ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ॐ ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତା। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପାୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀ ମନ ନିରନ୍ତରେ ରହୁ କୃଷ୍ଣ ବୋଲେ ଜୀବ ଯାଉ। ମାନବ ନୀର କୃଷ୍ଣ ବୋଲେ ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲେ କୃଷ୍ଣ ବୋଲେ ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି।
ଆନନ୍ଦେ ବୋଲା ହରେ ହରେ, ହରି କରିବେ ଭବ ପାରେ। ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରେ ହରେ, ହରି କରିବେ ଭବ ପାରେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲା, ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା, ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲା, ଶ୍ୟାମ ଶ୍ୟାମ ବୋଲ ଜୟ ଗୋବିନ୍ଦ ବୋଲ ହରି ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ ହରି ମାଧବ ବୋଲ, ମାଧବ ବୋଲ ହରି କେଶବ ବୋଲ, କେଶବ ବୋଲ ହରି କେଶବ ବୋଲ ହରି ଗୋବିନ୍ଦ ବୋଲ, ରାଧା ରମଣ ଓ ରାଧା ରମଣ ହରି, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ମାଧବ ହେ ବଂଶୀଧାରୀ, ହେ ମାଧବ ହେ ଗୋବିନ୍ଦ ହେ କଂସାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ବାସୁଦେବାୟ ବୋଲ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲ ନନ୍ଦନନ୍ଦନାୟ। ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଏକ ବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ହରି। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ, ମୁଁ ତାକୁ ମୁଦା। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ। ତୁମ ପ୍ରେମ ଜଳେ ଭିଜି ଶ୍ରୀହରି ବତନୁ ରାଜି, ତୁମ ପ୍ରେମ ଜଳେ ଭିଜି ଶ୍ରୀହରିବ ଆହା ମାଜି ଯିବି ଧୂଳି ତୁମ, ମାଜି ଯିବି ଧୂଳି ତୁମ ମୁରଲୀ ନାଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ। ନାଚିବ ପରାଣ ମୋର, ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ ପରାଣ ମୋର, ଝରିବ ନୟନୁ ନୀର।
ରେ ଜଡ଼ାଇ ଧରି, ଆହା, ବୁକୁରେ ଜଡ଼ାଇ ଧରି, ଭୁଲିବି କେଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ। ଜନମ ଜନମ ଧରି ତୁମେ ମୋର, ମୁଁ ତୁମରି, ଜନମ ଆହା, ଜନମ ଜନମ ଧରି, ହେ ଜନମ ଜନମ ଧରି ତୁମେ ମୋର, ମୁଁ ତୁମରି, ଜନମ ଜନମ ଧରି, ଜନମ ଜନମ ଧରି ତୁମେ ମୋର, ମୁଁ ତୁମରି, ଜନମ ଜନମ, ଆହା, ଜନମ ଜନମ ଧରି ତୁମେ ମୋର, ମୁଁ ତୁମରି, ଜନମ ଜନମ। ମୋ ଭାଷା ଭରସା ଏକା, ମୋ ଆଶା ଭରସା ଏକା, ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ। ଆସିଲେ ସେ ଅମରାତି, ପାଶୋରି ନ ଦେବ ସାଥୀ, ଆସିଲେ ସେ ଅମରାତି, ପାଶୋରି ନ ସାଥୀ, ଆସିଲେ ସେ ଅମାରାତି, ପାଶୋରି ନ ଦେବ ସାଥୀ, ଆସିଲେ ସେ ପାଶୋରି ନ ଦେବ ସାଥୀ, ଆସିଲେ ସେ ଅମରାତି, ପାଶୋରି ନ ଦେବ ସାଥୀ, ଆସିଲେ ସେ ଅମରାତି, ପାଶୋରି ନ ଦେବ ସାଥୀ, ଆସିଲେ ସେ ଅମରାତି, ପାଶୋରି ନ ଦେବ ସାଥୀ। ଆହା, ମୋ ଆଶା ଭରସା ଏକା, ମୋ ଆଶା ଭରସା ଏକା, ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ମୁଁ ତୁମ କରୁଣା ଜଳେ, ଆହା, ମୁଁ ତୁମ କରୁଣା ଜଳେ ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ବୋଲନ୍ତୁ ଏକବାର ହରି ହରି ବୋଲ। କାଲି ଆମେ ଆଲୋଚନା କରିଥିଲେ ଯେ କି ଅଧର୍ମଙ୍କ ଅଂଶରେ ଜନ୍ମ ହେଇଥିଲେ କିଏ ସେ ନା ବେଣ। ଯେହେତୁ ଯମଙ୍କର ଝିଅର ପୁଅ ଥିଲେ, ତେଣୁ କିଛି ଅଂଶ ତାଙ୍କଠାରୁ ପାପ ସେ ଆଣିକିରି ଆସିଥିଲେ। ତେଣୁ ଏ ମହାନ ରାଜାଙ୍କ ଗର୍ଭରୁ ଜନ୍ମ ହେଇକିରି ମଧ୍ୟ ସେ ପାପାଚାରୀ ଥିଲେ। ଯେତେବେଳେ ଯଜ୍ଞ ହେଲା, ଯଜ୍ଞରେ କୌଣସି ଦେବତାମାନେ ବି ଆସିଲେନି। ବ୍ରାହ୍ମଣମାନେ ଚିନ୍ତା କଲେ, ଏତେ ବଡ଼ ଯଜ୍ଞ ହେଲା, ଏତେ ନିଷ୍ଠାର ସହିତ ଆମେ କଲୁ, କିନ୍ତୁ ଦେବତାମାନେ ଦେଖା କାହାନ୍ତି? ଦେବତାମାନେ କାହିଁକି ଦେଖା ନାହାନ୍ତି? ପଚାରିଲେ, କହିଲେ, ପାପ କରିଛ କି?
କର୍ତ୍ତା କହିଲେ, ନାଇଁ ତ, ମୁଁ କିଛି ହିଁ ପାପ କରିନି, ଆମେମାନେ ତ ଶୁଦ୍ଧ ପୁତ, ତାହେଲେ ଫଳ କାହିଁକି ହେଲାନି, ଦେବତାମାନେ କାହିଁକି ଆସିଲେନି? ଭଗବାନ କହୁଛନ୍ତି ଶ୍ରୀମଦ ଭଗବତ ଗୀତାରେ, ଆ ବ୍ରହ୍ମ ଭୁବନ ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପ୍ୟନ୍ତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। କହିଲେ, ଯେତେ ଯେତେ ତମେ ପୁଣ୍ୟ କର୍ମ, ପୂଜା ଅର୍ଚ୍ଚନା ସବୁ କିଛି କର, ଆ ବ୍ରହ୍ମ ଭୁବନ ଲୋକା, କେବଳ ତମେ ବ୍ରହ୍ମ ଲୋକ ପର୍ଯ୍ୟନ୍ତ ଯାଇପାରିବ, ଆଉ ତାଠାରୁ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ। କାରଣ ଶେଷ ପରିଧି ହେଉଛି ଆମ ଭୂମି ଠାରୁ ବ୍ରହ୍ମଲୋକ, ଯୋଉଠି ବ୍ରହ୍ମା ଅଛନ୍ତି, ସେଇ ପର୍ଯ୍ୟନ୍ତ ତମର ଗତି ହେଇପାରିବ, ତା ଉପରକୁ ତୁମେ ଯାଇପାରିବ ନାହିଁ। କହିଲା, ପୁନରାବର୍ତ୍ତିନୋ ଅର୍ଜୁନ ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯଦି କୌଣସି ମତରେ ତୁମେ ମୋତେ ପାଇଗଲ ହେ କୌନ୍ତେୟ କୁନ୍ତି ପୁତ୍ର, ଆଉ ପୁନର୍ଜନ୍ମ ହବ ନାହିଁ। ତାହେଲେ ଆମମାନଙ୍କର କର୍ମ କୋଉ ପର୍ଯ୍ୟନ୍ତ ଯାଉଛି? ସ୍ୱର୍ଗ ଏବଂ ବ୍ରହ୍ମଲୋକ ଯାଏ। ଆମେ ଯେତେ ଦାନ କରୁ, ପୂଜା ଅର୍ଚ୍ଚନା କରୁ, ଯାହା କିଛି କରୁ, ଏଇ ପର୍ଯ୍ୟନ୍ତ ଆମର ଗତି ଅଛି। ତେଣୁ ଆମେ ଏଇ ଯୋଉ ଯଜ୍ଞ ହେଲା, ଏ ଯଜ୍ଞର ଗତି କେବଳ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା। ତେଣୁ ଯେହେତୁ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା, ଆମର ଲାଭ କ'ଣ ହବ? ଯୋଉ ଯୋଉ ଦେବତାଙ୍କୁ ଆମେ ପୂଜା କରିବା, ସେଇ ସେଇ ଦେବତାଙ୍କ ନିକଟକୁ ଆମେ ଯିବା। କିନ୍ତୁ ଭଗବାନଙ୍କୁ ପୂଜା ନ କଲେ ତ ଆମ ଜୀବନ ବିଫଳ। ଭଗବାନ କୁନ୍ତିପୁତ୍ର ଅର୍ଜୁନ କହୁଛନ୍ତି, ହେ କୁନ୍ତିପୁତ୍ର, ସେଇ ଲୋକମାନଙ୍କର ସାଧନା କେବଳ ସେଇ ପର୍ଯ୍ୟନ୍ତ ଯାଏ, ଆଉ ଉର୍ଦ୍ଧ୍ୱକୁ ଯାଇପାରେ ନାହିଁ। ତେଣୁ କ'ଣ ହବ? ବ୍ରାହ୍ମଣମାନେ ଚିନ୍ତାମଗ୍ନ ହେଲେ, କ'ଣ କରିବା? ତା ଭିତରୁ କିଛି ଜଣ ବିଦ୍ୱାନ ବ୍ରାହ୍ମଣ ଥିଲେ, ଋଷିମାନେ। ସେମାନେ କହିଲେ, ହେ ରାଜନ, ବର୍ତ୍ତମାନ ଆପଣ କ'ଣ କରନ୍ତୁ, ହେ ରାଜା ଅଙ୍ଗ, ବର୍ତ୍ତମାନ ଆପଣ କ'ଣ କରନ୍ତୁ ନା ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଯଦି ଭଗବାନ ଶ୍ରୀ ବିଷ୍ଣୁ ପ୍ରସନ୍ନ ହେବେ, ତାହେଲେ ତୁମର ପୁତ୍ର ସନ୍ତାନ ଲାଭ ହେବ। ବୋଲାନ୍ଦେ କବା ତୁ ଏବେ ପୁତ୍ର ଯଜ୍ଞ କର, ଯଜ୍ଞ ପୁରୁଷ ଯଜ୍ଞେ ବର, ଗୋବିନ୍ଦ ଗୋବିନ୍ଦ। ଦେବେ ସକାଳ ଦେବଗଣ ତୋ ଯୋଗ୍ୟେ ହୋଇବେ ବାରଣ, ଗୋବିନ୍ଦ। ସେ ଗର୍ଭ କାଳ ଉପଗତେ କୁମାର ଜନ୍ମିଲା ଅଦ୍ଭୁତେ, ଗୋବିନ୍ଦ। ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି, ଗୋବିନ୍ଦ ଗୋବିନ୍ଦ ଗୋ। ତକ୍ଷଣେ ପୁଂସ ମନ ଭାବେ ପୁତ୍ର ରହିଲା ତାର ଗର୍ଭେ, ଗୋବିନ୍ଦ। ସେ ଗର୍ଭ କାଳ ଉପଗତେ କୁମାର ଜନ୍ମିଲା ଅଦ୍ଭୁତେ, ଗୋବିନ୍ଦ। ଅଧର୍ମ ଅଂଶୁ ମୃତ୍ୟୁ ଜାତ, ସେ ମୃତ୍ୟୁ ସୁତା ତେଣୁ ମାତ୍ର, ଗୋବିନ୍ଦ ଗୋବିନ୍ଦ। ତେଣୁ ହୋଇଲା ଧାର୍ମିକ କ୍ଷତ୍ରିୟ ଭାବେ ଅତିରେକ, ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ କରନ୍ଦ। ସଦସ୍ୟମାନେ କହିଲେ, ହେ ବ୍ରାହ୍ମଣଗଣ, କହିଲେ ଅଗ୍ନି ଯୋଉ ପ୍ରଜ୍ୱଳିତ ଅଗ୍ନି, ତା ଭିତରେ ଯେତେବେଳେ ଆହୁତି ଦିଆ ହଉଛି, କାହିଁକି ପୁତ୍ର ଜାତ ହଉନି? ନା ପୂର୍ବ ଜନ୍ମର କିଛି କୁକର୍ମ ତା ଭିତରେ ରହିଯାଇଛି। ଭଗବାନ ବାର ବାର କହୁଛନ୍ତି, ଅଗ୍ନିର ଶେଷ ବିନ୍ଦୁ ଯଦି କୌଣସି ଜାଗାରେ ଥାଏ, ସେ ନିଶ୍ଚିନ୍ତ ଧୂଆଁ କରେଇବ ଏବଂ ସବୁ ଜାଳି ପୋଡ଼ି ନଷ୍ଟ କରିଦେବ। ପାପ ସେଇଭଳି କେବଳ ଗୋଟିଏ ଜନ୍ମରେ ସରେ ନାହିଁ, ଅନନ୍ତ ଜନ୍ମ ପର୍ଯ୍ୟନ୍ତ ପାପ ମଣିଷକୁ ଗୋଡ଼େଇ ଗୋଡ଼େଇ ଚାଲିଥାଏ। ତେଣୁ ସେଇପାଇଁ ପୂର୍ବ ଜନ୍ମର ପାତକ ହେତୁରୁ ତୁମେ ଅପୁତ୍ରିକ ହେଲ। ସେଇ ଦୋଷରୁ ଦେବତାମାନେ ତୁମର ହବନ ଗ୍ରହଣ କରୁନାହାନ୍ତି। କ'ଣ କରାହବ ନା ଏକ ଯଜ୍ଞ କର, ପୁତ୍ରିଷ୍ଟି ଯଜ୍ଞ, ପୁତ୍ର ଯଜ୍ଞ କର। କ'ଣ କର ନା ଯଜ୍ଞ ନାରାୟଣକୁ ବରଣ କର। ଯେହେତୁ ଯଜ୍ଞ ନାରାୟଣ ଯଦି ଖୁସି ହେଇଯିବେ, ତାହେଲେ ତୁମର ପୁତ୍ର ସନ୍ତାନ ନିଶ୍ଚିନ୍ତ ହବ। ଚିନ୍ତା କରନ୍ତୁ, ପୁଣି ଯଜ୍ଞ ନାରାୟଣଙ୍କର ଆରାଧନା କଲେ ବ୍ରାହ୍ମଣମାନେ। ସୁମିଷ୍ଟ ଚିତ୍ତରେ ସମସ୍ତେ ବସି ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଆହୁତି ହେଲା। ଆହୁତି ହେବା ପରେ ଯଜ୍ଞ ଭିତରୁ ଏକ ଦିବ୍ୟ ପୁରୁଷ ଜାତ ହେଲେ, ଗୋଟେ କ୍ଷୀରି ଜାଗା ଧରିକିରି ଉତ୍ପନ୍ନ ହେଲେ। ଉତ୍ପନ୍ନ ହେଲେ ଯେ ଭଗବାନ ବାର ବାର ପ୍ରମାଣ କରୁଛନ୍ତି, ଯୋଉ ଭଳିଆ ଅନ୍ନ ସେଇଭଳିଆ ମନ ହୁଏ, ଯୋଉଭଳି ଧର୍ମ ସେ ଯୋଉଭଳି କର୍ମ ସେଇଭଳି ଧର୍ମ ମଧ୍ୟ ହୁଏ। ଯେତେବେଳେ ଗୋଟେ ବୈଜ୍ଞାନିକ ସତ୍ୟ ଅଛି ଯେ କି ଆମେ ସବୁ କେମିତି ସୃଷ୍ଟି ହେଉଛି, ଆମ କୂଳରେ ପୁତ୍ରମାନେ ସନ୍ତାନମାନେ କିପରି ସୃଷ୍ଟି ହୁଅନ୍ତି ନା ଶାସ୍ତ୍ର ପ୍ରମାଣ କରୁଛନ୍ତି, ସୂର୍ଯ୍ୟ ଚନ୍ଦ୍ରଙ୍କ ଠାରୁ ଆତ୍ମାମାନଙ୍କର କ୍ଷରଣ ହେଇଥାଏ। କେମିତି ନା ଚନ୍ଦ୍ରମା ମନସୋ ଜାତ, ଆମର ମନର ଅବସ୍ଥା ସବୁବେଳେ ଚନ୍ଦ୍ରଙ୍କ ଉପରେ ନିର୍ଭର କରେ। ମନ ଭିତରେ ଯାହା ଆମର ପରିକଳ୍ପନା ଆସୁଛି, ମନ ଆନନ୍ଦ ଅଛି, ମନ ଦୁଃଖ ଅଛି, ବିଷାଦ ଅଛି, ସବୁ ଚନ୍ଦ୍ରଙ୍କ ଉପରେ ନିର୍ଭର କରେ। କାରଣ ଭଗବାନ କହିଛନ୍ତି, ଭଗବାନଙ୍କ ମନରୁ ଚନ୍ଦ୍ର ଉତ୍ପନ୍ନ ହେଇଛନ୍ତି। ହେଲା ଚକ୍ଷୁ ସୂର୍ଯ୍ୟ ଜାୟତ, ବେଦ କହୁଛି ଚକ୍ଷୁରୁ ସୂର୍ଯ୍ୟ କଣ ହେଇଛନ୍ତି, ଜନ୍ମ ହେଇଛନ୍ତି। ତେଣୁ ଆମମାନଙ୍କର ଦୃଷ୍ଟି ସବୁବେଳେ ସୂର୍ଯ୍ୟଙ୍କ ତତ୍ତ୍ୱ ଉପରେ ନିହିତ। ସୂର୍ଯ୍ୟଙ୍କ ତତ୍ତ୍ୱ କ'ଣ ନା ପ୍ରକାଶମାନ ଅବସ୍ଥା। ଅର୍ଥାତ୍ ଆମେ ଯଦି ଜଗତକୁ ପ୍ରକାଶମାନ ରୂପରେ ଦେଖିବା, ଅର୍ଥାତ୍ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି ବୋଲି ଦେଖିବା, ତାହେଲେ ଜଗତର କଳୁଷତା ଆମ ଉପରେ ଲାଗିବ ନାହିଁ। ତାହେଲେ ମନ କିପରି ନିର୍ମଳ ହେବ ନା ଚନ୍ଦ୍ରଙ୍କ ଉପରେ ଆଧାରିତ। ଚନ୍ଦ୍ର ହେଉଛନ୍ତି ଶୀତଳତାର ପ୍ରତୀକ। ଯଦି ଆମେ ସବୁବେଳେ ଶାନ୍ତ ଅବସ୍ଥା ପ୍ରାପ୍ତ ହେବା, ତାହେଲେ ମନ ଆମର ସ୍ଥିର ହବ। ଶାନ୍ତ ଅବସ୍ଥା କିପରି ପ୍ରାପ୍ତ ହେବ ନା ପୁଣି ବେଦାନ୍ତ କହୁଛନ୍ତି, ଯେତେ ଆପଣ ଦେଖୁଛନ୍ତି ଜଗତକୁ ଗୋଟିଏ ଲକ୍ଷ୍ୟ ରଖନ୍ତୁ। କ'ଣ ଲକ୍ଷ୍ୟ ନା ଲକ୍ଷ୍ୟ ଭଗବାନଙ୍କ ପାଦପଦ୍ମ। ଯଦି ସେ ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା, ତାହେଲେ ମନ ଅଶାନ୍ତ ହେବା କଥା ହବ। ମାଛ ଧରୁଥିବା ଲୋକର କାହାଣୀ ବେଦାନ୍ତରେ ପ୍ରମାଣିତ ଅଛି। କେମିତି ନା ମାଛ ଧରୁଥିବା ଲୋକ ଯେତେବେଳେ ମାଛ ଧରେ ପୋହଳ ପକେଇ ଯୋଉ, ସେତେବେଳେ ଯଦି ମାଛଟି ଆସିକିରି ସେଇ ଧରାଳିର ଗୋଡ଼ ପାଖରେ ରହିଯାଏ, ତାହେଲେ ତାର ନିର୍ବିଘ୍ନରେ ଜୀବନ ବଞ୍ଚିଯାଏ। ଯଦି ଟିକି ସେ ମାଛ ଧରାଳିର ଗୋଡ଼ରୁ ଆଗକୁ କିମ୍ବା ପଛକୁ ଯିବ, ତାହେଲେ ସେ ଧରା ପଡ଼ିଯିବ। ମଣିଷର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲେ ମଣିଷ ଏଇଭଳିଆ ହୁଏ। କ'ଣ ହବ ନା ଭଗବାନଙ୍କ ଠାରୁ ଦୂରେଇ ଗଲେ ମନର ତାର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ଯେତେବେଳେ ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା, ସେତେବେଳେ ତାକୁ ଏ ଦୁନିଆରେ ଆଉ କେହି ରଖିପାରିବେ ନାହିଁ। ତେଣୁ ଯୋଉ ଜନ୍ମ ହେଉଛନ୍ତି, ଯୋଉ ଛୁଆମାନେ ଆମ ଗର୍ଭରେ, ସଂସାର ଯୋଉ ବଢ଼ି ବଢ଼ିକା ଲାଗିଛି, ତା ଉପରେ ଆମ ମନର ଅବସ୍ଥା ସବୁବେଳେ ନିର୍ଭର କରୁଛି। ଯେତେବେଳେ ଆମ ଶାନ୍ତ ସମାହିତ ଚିତ୍ତ, ଈଶ୍ୱର ବିଶ୍ୱାସୀ, ଆମେ ଯେତେବେଳେ ସଂସାରକୁ କୌଣସି ପୁତ୍ରକୁ ଆଣିବା ବେଳେ ଆମେ କ'ଣ ନା ନିଜେ ଧର୍ମପରାୟଣ ରହିବା ଉଚିତ। କେମିତି ନା ଆତ୍ମା ଯାଇ ଚନ୍ଦ୍ରଲୋକରେ ବାସ କରେ। ନିର୍ଦ୍ଦିଷ୍ଟ ଆତ୍ମା ସେଇ ସମୟରେ ବର୍ଷା ଦ୍ୱାରା ପ୍ରେରିତ ହେଇ ଆସି ଶସ୍ୟ ଉପରେ ପଡ଼େ। ସେଇ ଶସ୍ୟକୁ ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିଶ୍ଚିନ୍ତ ଖାଇବ। ଶସ୍ୟଟା ଦିଲ୍ଲୀରେ ଫଳିଥାଉ କିମ୍ବା ବମ୍ବେରେ ଫଳିଥାଉ, କର୍ମ ବଳରେ ସେ ଘୋଷାଡ଼ି ଘୋଷାଡ଼ି ସେ ଶସ୍ୟ ଆସି ସେଇ ପୁରୁଷ ବ୍ୟକ୍ତି ଖାଇବେ। ସେ ପୁରୁଷ ବ୍ୟକ୍ତିଙ୍କ ଠାରୁ ଆତ୍ମା ଯାଇ ମାତୃଗର୍ଭରେ ରହିବ। ଆଉ ଯୋଉ ଭଳିଆ ଭାବରେ ମନ ଥିବ, ସେଇଭଳି ଭାବରେ ସନ୍ତାନ ଉତ୍ପନ୍ନ ହବ। ସାଧୁ ସନ୍ଥ ମହାତ୍ମା ମାନେ କେବଳ ଅନେଇଥାନ୍ତି ଏକ ସବୁଠାରୁ ଧର୍ମାତ୍ମା ମା ମାନଙ୍କର ଗର୍ଭକୁ ଅନେଇଥାନ୍ତି। କେମିତି ସେ ସମୟ ଆସିବ, ଆମେ ସେଇ ପବିତ୍ର ମାର କୋଳରେ ଜନ୍ମ ନେବୁ। ସେମାନେ ଶହ ଶହ ଆତ୍ମା ଘୁରି ବୁଲନ୍ତି କୋଉଠି ନା ବାୟୁମଣ୍ଡଳରେ। ସେ ସମୟ କେତେବେଳେ ଆସିବ, ଆମେ ସେଇ ପବିତ୍ରମୟୀ ଗର୍ଭରେ ଜନ୍ମ ହେଲେ ଆମେ ଲୋକଲୋଚନରେ ପ୍ରତିଭାତ ହବୁ। ସେଇଭଳିଆ ଇଏ ଦୁଷ୍ଟାତ୍ମା, ବେଣର ଦୁଷ୍ଟାତ୍ମା ଘୁରି ବୁଲୁଥିଲା ଆକାଶ ମଣ୍ଡଳରେ। ସିଏ ଆସି ସେଇ କ୍ଷୀରି ଭିତରେ ପ୍ରବେଶ କଲା। ସେଇ କ୍ଷୀରିକୁ ପୁଂସବନ ମାତ୍ରରେ ରାଜା ଅଙ୍ଗ ତାଙ୍କ ପତ୍ନୀକି ଦେଲେ। ଯେମିତି ଦେଲେ, ତାଙ୍କ ଗର୍ଭରେ ସେ ସେମିତି ରହିଲେ। ଦୁଷ୍ଟାତ୍ମା ବେଣ ରହିଗଲେ। ସେଠୁ ମାତୃଗର୍ଭରେ ରହିକିରି ଜନ୍ମ ହେଲେ। ଯେମିତି ଜନ୍ମ ହେଇଛନ୍ତି, ବହୁତ ପ୍ରକୁପିତ ବାଳକ ଭଳି ବଢିବାକୁ ଲାଗିଲେ। ଏତେ ଦୁର୍ଦ୍ଧର୍ଷ ହେଇଗଲେ। ବଢିଗଲା ପରେ ଏତେ ଦୁର୍ଦ୍ଧର୍ଷ ହେଲେ, ଦୈନନ୍ଦିନ ସେ କ'ଣ କରୁଥିଲେ? ଯେ ଅଧର୍ମ ଅଂଶୁ ମୃତ୍ୟୁ ଜାତ, ସେ ମୃତ୍ୟୁ ସୁତା ତେଣୁ ମାତ, ଗୋବିନ୍ଦ ଗୋବିନ୍ଦ। ତେଣୁ ହୋଇଲା ଧାର୍ମିକ କ୍ଷତ୍ରିୟ ଭାବେ ଅତିରେକ, ଗୋବିନ୍ଦ ଗୋବିନ୍ଦ। ନିର୍ଦ୍ଦୋଷ ପଶୁ ଗଣ ମାରେ, ଦୟା ବିବେକ ନ ବିଚାରେ, ଗୋବିନ୍ଦ। ତୁଲ୍ୟ ବୟସୀ ବାଳ ବେଳେ ଖେଳା ଖେଳାଇ କୁତୂହଳେ, ଗୋବିନ୍ଦ ଗୋବିନ୍ଦ। ତାଙ୍କୁ ଦାରୁଣ ପଣେ ହୃଦେ ଚରଣେ ଚାପି ମୁଣ୍ଡ ମୋଡ଼େ, ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲା ହରେ ହରେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା। ଦୋଷ ପ୍ରାପ୍ତି ହେଲା। ସେ କୋଉ ଦୋଷ ପ୍ରାପ୍ତି ହେଲା ନା ଅଧାର୍ମିକ ଦୋଷ। ଯେହେତୁ ଯମ ଝିଅର ଇଏ ନାତି ହବ। ଯୋଉ ଅଙ୍ଗରାଜା ବାହା ହେଇଥିଲେ ସୁନୀତାକୁ, ସୁନୀତା ହଉଛି ଯମରାଜାଙ୍କର ଝିଅ। ଯେହେତୁ ଅଧର୍ମ ଅଂଶ ଆସି ପ୍ରବେଶ କଲା, ସେ ଅଧର୍ମ ଅଂଶରେ ଇଏ ବେଣ ରୂପକ ଏକ ଦୁଷ୍ଟ ଆତ୍ମା ଆସି ୟାଙ୍କ ଗର୍ଭରେ ଜନ୍ମ ହେଲା। ଦେଖନ୍ତୁ, ଯେମିତି ବାଲ୍ୟକାଳରୁ କେମିତି ଦୁଷ୍ଟ ଆତ୍ମା ଜଣାପଡ଼ିବ। ଯେମିତି କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। କୁନି ପିଲାଟି ବେଳରୁ ସେ କ'ଣ କଲା ନା ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ଖେଳିଲା ବେଳେ ଖେଳ ହଉ ହଉ ଅନେକ ପିଲାଙ୍କର ମୁଣ୍ଡକୁ ମୋଡ଼ି ମାରିଦେଲା। ନିରୀହ ପଶୁମାନଙ୍କୁ ମଧ୍ୟ ହତ୍ୟା କଲା। ରାଜା ଅଙ୍ଗ ବହୁତ ଧାର୍ମିକ ଥିଲେ। ବହୁତ ବୁଝେଇଲେ, କହିଲେ ରେ ପୁଅ, ଏସବୁ କର୍ମ କାହିଁକି କରୁଛୁ? ଶାସ୍ତ୍ର କହୁଛନ୍ତି ପ୍ରାଣୀ ନିର୍ଦ୍ଦୋଷ ହବ କେମିତି, ନିର୍ଦ୍ଦୋଷତା ଅବଲମ୍ବନ କରିବ କେମିତି? ନିର୍ଦ୍ଦୋଷତା କାହିଁକି ଅବଲମ୍ବନ କରେନି? ଏଇପାଇଁ ନିର୍ଦ୍ଦୋଷତା ଅବଲମ୍ବନ କରେନି, ଯେତେ ଦୋଷଯୁକ୍ତ ଧନରେ ଯଦି ବଞ୍ଚିବ, ତେଣୁ ନିର୍ଦ୍ଦୋଷତା ଆସିବ କେମିତି? ଦୋଷଯୁକ୍ତ ଧନ କିପରି? ଦୋଷଯୁକ୍ତ ଧନ ଯାହାକୁ ପ୍ରାଣୀକୁ କଷ୍ଟ ଦେଇ ଯେଉଁ ଧନ ଅର୍ଜନ କରାଯାଏ ତାହା ଦୋଷଯୁକ୍ତ। ମିଥ୍ୟା କହିକିରି ଯେଉଁ ଧନକୁ ଅଣାଯାଏ ତାହା ଦୋଷଯୁକ୍ତ। ଈଶ୍ୱରଙ୍କ ପୂଜା ହେବା ପୂର୍ବରୁ ଯେଉଁ ଦ୍ରବ୍ୟକୁ ଖିଆଯାଏ ତାହା ଦୋଷଯୁକ୍ତ। ବ୍ରାହ୍ମଣ ବୈଷ୍ଣବ ସାଧୁକୁ ଅର୍ପଣ ନ କରିବା ପୂର୍ବରୁ ଗ୍ରହଣ କରିବା ଦୋଷଯୁକ୍ତ।
ଗୁରୁଜନମାନଙ୍କୁ ନ ଦେଇ ଖାଇବା ପୂର୍ବରୁ ଦୋଷଯୁକ୍ତ। ଘରେ ବୃଦ୍ଧ ବାଳକ ଥାଉ ଥାଉ ଆଗେ ଖାଇବା ମଧ୍ୟ ଦୋଷଯୁକ୍ତ ଅଟେ। ଭଗବାନ କହୁଛନ୍ତି କେତେ ଦୋଷଯୁକ୍ତ ଅଛି। ଏବଂ ଅନ୍ଧାର ଘରେ ଭୋଜନ କରିବା ମଧ୍ୟ ଦୋଷଯୁକ୍ତ କରେ। ଏବଂ ସାଧୁ ସନ୍ଥ ମହାତ୍ମା ଲୋକମାନଙ୍କ ପ୍ରତି କଟୁବାକ୍ୟ କଥନ କରିବା ମଧ୍ୟ ଦୋଷଯୁକ୍ତ। ଆଉ କ'ଣ କ'ଣ ସବୁ ଦୋଷଯୁକ୍ତ ଅଛି ନା, ଆମିଷ ଦ୍ରବ୍ୟକୁ ଭକ୍ଷଣ କରିବା ମଧ୍ୟ ଦୋଷଯୁକ୍ତ ଅଟେ। ଆଉ କ'ଣ ନା, ପରକୁ ପୀଡ଼ା ଦେଇ ଯେଉଁ ଦ୍ରବ୍ୟ ଧନ ଆସିଥିବ ତାହା ଦୋଷଯୁକ୍ତ ଅଟେ। ଏବଂ ଆଉ କ'ଣ ନା, ବିନା କାରଣରେ କୌଣସି ପରିଶ୍ରମ ନ କରି ଅନ୍ୟର ଅର୍ଥକୁ ଆଣିବା ମଧ୍ୟ ଦୋଷଯୁକ୍ତ ଅଟେ। ଏଇସବୁ ଦୋଷଯୁକ୍ତ ଧନ କ'ଣ କରେ ନା, ଧୀରେ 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 ଧୀରେ, ହୁଏତ ସାଙ୍ଗେ ସାଙ୍ଗେ କର୍ମ କଷ୍ଟ ଦିଏନି, ଅନନ୍ତ କାଳ ପର୍ଯ୍ୟନ୍ତ ସମୟ ଦେଖି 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 ମଣିଷକୁ କଷ୍ଟ ଦେଇଥାଏ। ହେଲା, ତେଣୁ ଏ ଯେଉଁ ଦୋଷଯୁକ୍ତ ଧନର ଧର୍ମକାରୀ ଏଇ ଯେଉଁ ବେଣ, ଇଏ କ'ଣ କଲା ନା, ଆସି ୟାଙ୍କ ଗର୍ଭରେ ଜନ୍ମ ହେଲା। ତେଣୁ ଆମେ କିପରି ଦୋଷଯୁକ୍ତ ହେବାନି ନା, ଆମର ପ୍ରତ୍ୟେକ କର୍ମକୁ ଯଦି ଆମେ ସୁସଂଯତ କରିବା, ଧୀରେ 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 ଯେମିତି ସେ କର୍ମ ସୁସଂଯତ ହେଇଯାଇ ଧୀରେ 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 ଭଗବାନ ବିଷ୍ଣୁକୁ ସମର୍ପିତ ହେଇଯିବ। ଏବେଠାରୁ ଚେଷ୍ଟା କରିବା ଯେ କି କିଞ୍ଚିତ କିଞ୍ଚିତ, ଭଗବାନ କହୁଛନ୍ତି ପୁରା ନ ହଉ, ଅଳ୍ପ ଅଳ୍ପ ଅଭ୍ୟାସ କରିବା ଦରକାର। ଆମେ ପ୍ରତ୍ୟେକ ଦିନ ପ୍ରସାଦ ଯେତେବେଳେ ଆମେ ବନଉଛେ, ଗାଧେଇକିରି ଆମେ ବନେଇବା ଦରକାର ଏବଂ ତାକୁ ଭଗବାନ ବିଷ୍ଣୁକୁ ଅର୍ପଣ କରି ଆମେ ଖାଇବା ଦରକାର। କାହିଁକିନା ଭଗବାନ ବାର ବାର କହୁଛନ୍ତି, ଯେତେବେଳେ ଈଶ୍ୱରରେ ସମର୍ପଣ ହେଇଯାଏ କୌଣସି ଦ୍ରବ୍ୟ, ତାର କର୍ମର ଦୋଷ ବିଲୀନ ହେଇଯାଏ। କେମିତି ନା, ଧନ ଯଦି ତୁମେ ଧନ ଅର୍ଜନ କରୁଛ, ତାହା ଶୁଦ୍ଧ କିପରି ହେବ? ଦାନରେ, କିଞ୍ଚିତ ପରିମାଣରେ ଦାନ କରିବେ ପ୍ରଭୁଙ୍କ କର୍ମରେ। ଆଉ ମନ କିପରି ଶୁଦ୍ଧ ହେବ ନା, ଧ୍ୟାନରେ। କିଛି ସମୟ ପର୍ଯ୍ୟନ୍ତ ଆପଣ ଭଗବାନଙ୍କର ପରମ ମଙ୍ଗଳମୟୀ ମୂର୍ତ୍ତିକୁ ଚିନ୍ତା କରିବେ। ଚିନ୍ତା କଲେ ମନ ପରିଶୁଦ୍ଧ ହେଇଯିବ। ହେଲା, ତେଣୁ ଭଗବାନ ଏ ବିଧାନ ବତେଇଛନ୍ତି। ଇଏ ପୁତ୍ର କ'ଣ କଲା ନା, ଯେତେ ବୁଝେଇଲେ ସିଏ ଶୁଣିଲା ନାହିଁ। ନ ଶୁଣିବାର କାରଣ ଅଛି, କାରଣ ଅଧର୍ମ ଅଂଶରୁ ସେ ଜନ୍ମ ହେଇଛି। ତାହେଲେ ସୁପୁତ୍ର କୁପୁତ୍ର ଆମେ କାହାକୁ କହିବା? ଶ୍ରୀମଦ ଭାଗବତରେ କହିଛନ୍ତି, ପିତାର ମନ ଜାଣିବାରେ ଉତ୍ତମ ପୁତ୍ର ତେବେ ଭାରେ। ଗୋବିନ୍ଦ ଗୋବିନ୍ଦ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଏ, ମଧ୍ୟମ ପୁତ୍ର ସେ ବୋଲାଏ। ଶ୍ରଦ୍ଧା ବିହୁନେ ଯେହୁ ପାଳେ, ଅଧମ ପୁତ୍ର ସେ ସୟଳେ। ଗୋବିନ୍ଦ। ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ବଳ ପୁତ୍ର ଜାଣ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ। ଉତ୍ତମ ପୁତ୍ର ଆମେ କାହାକୁ କହିବା ନା, ବାପା ନ କହୁଣୁ ଯିଏ ବାପାଙ୍କର ଖାଇବା ପିଇବା ବଞ୍ଚିବାର ବ୍ୟବସ୍ଥା ଆଗତୁରିଆ କରିଦେଇଥାଏ, ହେଲା ଉତ୍ତମ ପୁତ୍ର। ଭଗବାନଙ୍କ ଉତ୍ତମ ଭକ୍ତ ଆମେ କିପରି ହେବା ନା, ଭଗବାନଙ୍କର ଯେଉଁ ଯେଉଁ ଆବଶ୍ୟକତା ଅଛି, ଭଗବାନ ନ କହିବା ପୂର୍ବରୁ ଆମେ ଯଦି ବ୍ୟବସ୍ଥା କରିଦେଉଥିବା, ଆମେ ଭଲରେ ରହିବା। ଭଗବାନଙ୍କୁ ମଧ୍ୟ ଆହୁରି ଆମଠାରୁ ଭଲରେ ରଖିବା ଉଚିତ ଅଟେ। ଯଦି ଆମେ ଭଗବାନଙ୍କୁ ଭଲରେ ନ ରଖିବା, ଆମେ ତାଙ୍କ ଆଗରେ ଭଲ ଭଲ ପିନ୍ଧି ଖାଇ ବୁଲିବା, ଭଗବାନଙ୍କୁ କ'ଣ ଦେବା? ଚିନିର ଦାନା। କ'ଣ ହବ ନା, ଭଗବାନଙ୍କୁ ଆମେ ଏମିତି ଚିନି ଦାନା ଦେଲେ ଭଗବାନ ମଧ୍ୟ ମନେ ରଖିଥିବେ, ଆମେ ଗଲା ପରେ ଆମକୁ ସେଇଭଳିଆ ଚିନି ଦାନା ଦେବେ। ଦୁଇ ଜଣ ସାଧୁ ଥିଲେ। ଜଣେ କ'ଣ କରନ୍ତି ନା ଭିକ୍ଷା କରନ୍ତି, ଉଭୟ ଭିକ୍ଷା କରନ୍ତି। ଜଣେ କ'ଣ କରନ୍ତି ନା ଭଲ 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 ଫଳ ମୂଳ ଇତ୍ୟାଦି ଆଣି ଭଗବାନଙ୍କ ପାଖରେ ଭୋଗ ଲଗାନ୍ତି। ଆଉ ଜଣେ ସାଧୁ କ'ଣ କରନ୍ତି ନା ଯେତିକି ଭିକ୍ଷା କରନ୍ତି ସବୁ ଭିକ୍ଷାରେ ନିଜେ ଭଲ ଖାଇ ଭଗବାନଙ୍କୁ କ'ଣ କରନ୍ତି, ଯେଉଁ ନକୁଳ ଦାନା ଆମେ କହୁନୁ, ଚିନି ଦାନା ଟିକେ ଟିକେ ଦିଅନ୍ତି ଭଗବାନ। ଉଭୟ ଦିଅନ୍ତି, ଉଭୟଙ୍କର ଗତି ହେଇଗଲା, ପରମ ଗତି ହେଇଗଲା। ଉଭୟ ଭଗବାନଙ୍କ ନିକଟକୁ ଗଲେ। ଭଗବାନଙ୍କ ନିକଟକୁ ଯେତେବେଳେ ଗଲେ, ପ୍ରଥମ ସାଧୁଙ୍କୁ ଏକ ସୁନା ଖଟୁଳିରେ ବସା ହେଲା ଏବଂ ତାଙ୍କ ପାଖରେ ଆଣି ଫଳ ମୂଳ ଇତ୍ୟାଦି ଇତ୍ୟାଦି ସବୁ ଦିଆଗଲା, ବିବିଧ ଭୋଗ ସବୁ ଦିଆଗଲା। ଦ୍ୱିତୀୟ ସାଧୁ ଯେତେବେଳେ ବସିଛନ୍ତି, ତାଙ୍କୁ ଗୋଟେ ପିଢ଼ା ଦିଆ ହେଇଗଲା ଏବଂ ତାଙ୍କ ପାଖରେ 20-30 ବସ୍ତା ଚିନି ଥୁଆ ହେଇଗଲା। ଏଇ ଯେଉଁ ସାଧୁ ଜଣକ କହିଲେ, ଆଜ୍ଞା ଭୁଲ ଭାଲ କରିଛ, ଆଉ ସିଏ ତ ଏକା ଯେମିତିଆ ମନ୍ତ୍ର ପଢ଼ୁଥିଲା, ମୁଁ ତ ସେମିତି ମନ୍ତ୍ର ପଢ଼ୁଥିଲି, ସିଏ ତ ଯେଉଁଠିକି ଆସିଲା ମୁଁ ସେଇଠିକି ଆସିଲି, ତାକୁ କ'ଣ ଏତେ ଏତେ ଫଳ ମୂଳ ସବୁ ଦଉଛ, ମୋତେ କ'ଣ ନା ତମେ ଜାଣିନ, ଭଗବାନଙ୍କୁ ଯିଏ ଗୋଟିଏ ଦିଅନ୍ତି ଭଗବାନ ତାକୁ କୋଟିଏରେ ଫେରେଇ ଦିଅନ୍ତି। ସମୁଦ୍ରକୁ ଗୋଟି ସାଙ୍ଗେ ଦେଲେ ସେ ସାଙ୍ଗେ ସାଙ୍ଗେ ଫେରେଇ ଦବ, ଯାହା ଆପଣ ପକେଇବେ ଲହରୀରେ ସେ ଫେରେଇ ଦବ। ଗୁରୁଙ୍କୁ ଯାହା ଦେବେ ତାହା 10 ଗୁଣ ହେଇକିରି ଫେରିବ, ବ୍ରାହ୍ମଣକୁ ଯାହା ଦେବେ ତାହା 50 ଗୁଣ ହେଇ ଫେରିବ, ଆଉ ଭଗବାନଙ୍କୁ ଯାହା ଦେବେ ତାହା ଅନନ୍ତ ଗୁଣ ହେଇକିରି ଫେରିବ, ତାର ପତ୍ତା ହିଁ ନାହିଁ। କେତେ ସେ ଦେବେ ଯେ ତାର ରଖି ବି ପାରିବ ନାହିଁ। ତେଣୁ ଯାହା ତୁମେ ଭଗବାନଙ୍କୁ ଦେଇଥିଲ, ତୁମେ ଦେଇଥିଲ ଏତିକି ଚିନି, ସେଇ ପାଇଁ 30 ବସ୍ତା ଚିନି ତମକୁ ଦିଆ। ତମେ ଖାଅ ସେଇ ଚିନିକି ଖାଅ ନା, ଖାଲି ଚିନି କ'ଣ ଖାଇହବ? ହେଲା, ତମେ ଯେତେବେଳେ ଭଗବାନଙ୍କୁ ଦେଇଥିଲ, ଭଗବାନ ତ ଖାଉଥିଲେ ନା। ତମେ ଚିନ୍ତା କରିଛ ଭଲ ଭଲ ଫଳମୂଳ ସବୁ କିଣି, ଭଲ ଭଲ ବସ୍ତ୍ର କିଣିକିରି ପିନ୍ଧିଛ ନା, ଭଗବାନ କ'ଣ ଖାଆନ୍ତି? ଖାଆନ୍ତିନି ତ ତମେ ଦଉଛ କାହିଁକି? ଯଦି ନ ଖାଆନ୍ତି ତମେ ଦଉଛ କାହିଁକି? ଖାଆନ୍ତି ବୋଲି ତୁମେ ଦଉଛ। ଯେହେତୁ ତୁମେ 10 ଗ୍ରାମ ଚିନି ଦେଇଥିଲ, ଭଗବାନ ଅନନ୍ତ ଗୁଣ କରିକି 30 ବସ୍ତା ଚିନି ତମ ପାଖରେ ଦେଇଛନ୍ତି, ଖାଅ ବୋଲାନ୍ତି ଏକବାର ହରି ବୋଲ। ତେଣୁ ଆମେ ଏଇଭଳିଆ ଭାବରେ ଭଗବାନଙ୍କୁ ଚିନ୍ତା କରିବା। ପିତା ତ ସାଧାରଣ, କିନ୍ତୁ ଏ ଯେ ପରମ ପିତା, ପିତାଙ୍କର ଯିଏ ମନ ଜାଣିକିରି ପୂର୍ବରୁ ବ୍ୟବସ୍ଥା କରିଦିଏ ସେ ହେଉଛି ଉତ୍ତମ ପୁତ୍ର। ଆଉ ଶ୍ରଦ୍ଧାରେ ଆଜ୍ଞା ଯିଏ ପାଳଇ, କହିସାରିଲା ପରେ ଯିଏ କରେ ସେ ହେଲା ମଧ୍ୟମ ପୁତ୍ର। ଆଉ କ'ଣ କରେ ନା ଶ୍ରଦ୍ଧା ବିହୁନେ ଯେହୁ ପାଳେ ଅଧମ ପୁତ୍ର ସେ ଶୟଳ। ଶ୍ରଦ୍ଧା ନଥାଇ ଯେଉଁମାନେ ଅତି କଷ୍ଟରେ ବାପା 10 ଥର କହିସାରିଲା ପରେ, ଭଗବାନ 50 ଥର ସ୍ୱପ୍ନେଇଲା ପରେ ଯେ ଅଳ୍ପ ଟିକେ ଟିକେ ବାହାରି କରିକିରି ଦିଏ, ସେ ହେଉଛି କ'ଣ ନା ଅଧମ ପୁତ୍ର। ଆଉ ସବୁଠାରୁ କିଏ ସେ ନୀଚ ପୁତ୍ର? କିଏ ସେ? ଯିଏ ବାପା ମା କହି ମରିଗଲା ପରେ ବି ଶୁଣେ ନାହିଁ। ସେ କ'ଣ ହୁଏ ନା ପିତାକୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳମୂତ୍ର ଜାଣ। ହେଲା, ତେଣୁ ଏ ଯେଉଁ ଅଜ୍ଞାନୀ ପୁତ୍ର ବେଣ ଯେତେ ଉପଦେଶ ଦେଲେ ବି ତା ଅନ୍ତରରେ କ'ଣ କରୁନଥିଲା ନା କିଛି କାମ ଦଉନଥିଲା। କାହିଁକି ନା ଆମେ ମାନେ ଛୋଟବେଳେ ଗୋଟେ ପଢ଼ିଛେ କେଉଁ କଥା ନା ଆମର ଉତ୍କଳ ଘଣ୍ଟ ଯଦୁମଣିଙ୍କର ଆମେ ପଢ଼ିନେ, କ'ଣ କହିଲେ? ଛାମୁ ଯାହା ଦେଲେ ହରସେ, କରଣ ତା କଲେ ବରସେ। ଛାମୁ ଯାହା ଦେଲେ, ଛାମୁ ଯାହା ଦେଲେ ହରସେ, କରଣ ତା କଲେ ବରସେ। ଛାମୁ ଯାହା ଦେଲେ ହେମନ୍ତ ଭୂଇ ଚାଖୁଣ୍ଡା ବୁଡ଼ିଲେ ଉଠଇ ନାହିଁ। ହେମନ୍ତ ଭୂଇ। ଆମେ ଗୋଟେ ପଢିଛେ, ହଁ, ଛୋଟବେଳେ ପଢିଥିଲେ ଏ କଥା। ଆଉ ଗୋଟେ ପଢିଛେ କ'ଣ? କ୍ଷେତ୍ର କ୍ଷେତ୍ରଜ୍ଞ ଭିଦିୟତେ। ଯେ କି ଶରୀର ହଉଛି ଏକ କ୍ଷେତ୍ର ଅଟେ। ଛାମୁ ଯାହା ଦେଲେ, ଛୋଟିଆ କଥାଟେ ସିନା, ତା ଭିତରେ ମହତ ଜ୍ଞାନ ଲୁଚି ରହିଛି। ଛାମୁ ଯାହା ଦେଲେ ହରସେ, ଛାମୁ କିଏ? ପରମାତ୍ମା। ଯାହା ଦେଲେ ହରସେ, ଅତି ଆନନ୍ଦରେ ଆମର ଏ ଶରୀରଟିକୁ ଦେଇଥିଲେ। ପାଉ ପାଉ ଗଲା ବରସେ, ହଁ, ପାଉ ପାଉ ଗଲା ବରସେ। କେତେ ବର୍ଷ ଦିନ ମାସ କାଳ ବିତି ବିତି ବିତିଗଲା, ଏ ଶରୀରଟି ଆମେ ପାଇଲେ। ଏ ଶରୀରଟା ଆମକୁ ମିଳିଲା ବହୁତ ବର୍ଷ ଦିନ ମାସ ପରେ, ସାଙ୍ଗେ ସାଙ୍ଗେ ମିଳିଯାଇନି। କିନ୍ତୁ କ'ଣ ନା ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। ଏଭଳିଆ ଭୂମିଟା ଆମକୁ ମିଳିଲା ଯେ କି ଚାଖୁଣ୍ଡା ଭଳିଆ ଅଦରକାରୀ ମଞ୍ଜି ମିଳିଲେ ବି ବୁଣିଲେ ବି ଗଛ ହଉନି।
ତାହେଲେ ଭକ୍ତି, ପ୍ରେମ, ମୈତ୍ରୀ, ଶ୍ରଦ୍ଧା, କରୁଣା, ଦୟା ଇଏ ସବୁ କୋଉଠୁ ଆସିବ? ତେଣୁ ଆମର ଏ ଯୋଉ ପାଇଲେ ଯୋଉ କ୍ଷେତ୍ରଟିଏ, ଇଏ କ୍ଷେତ୍ର କେମିତି ଏମିତି ହେଇଗଲା ନା ବାର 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 ତା ଭିତରେ କେମିକାଲ ରୂପକ ସାର ସବୁ ପଡ଼ି ଏବଂ ବାରମ୍ବାର ଚାଷ ନ ହବାରୁ, ବାରମ୍ବାର ତା ଭିତରେ ଖତ ସାର ନ ପଡ଼ିବାରୁ କ'ଣ ହେଲା, ଜମିଟା ଏମିତି ଚାଞ୍ଚରା ମାରିଗଲା ଯେ ଯେତେ ଭକ୍ତି ଜ୍ଞାନ ଉପଦେଶ ତା ଭିତରେ କିଛି କାମ ଦେଲା ନାହିଁ। ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। କେମିତି ୟାକୁ ଉର୍ବର କରିବା ପାଇଁ ପଡ଼ିବ? ଜମିକି ଯେପରି ଉର୍ବର କଲେ ଭଲ ଶସ୍ୟ ମିଳୁଛି, ହୃଦୟକୁ ସେଇଭଳି ଉର୍ବର କରିବା ପାଇଁ ପଡ଼ିବ। କେମିତି ଉର୍ବର ହବ ନା ସାର ଖତ ଦେଲେ ଯେପରି ଜମି ଉର୍ବର ହଉଛି, ଧୀରେ ଧୀରେ ଅଳପ ଅଳପ ଅଭ୍ୟାସେ ଚିତ୍ତ ବଢିବ ପ୍ରଭୁ ପାଶେ। ଟିକିଏ ଟିକେ ଅଭ୍ୟାସ କରିବା ପାଇଁ ପଡ଼ିବ। ମୁଟରୁ ଆମେ କ'ଣ କରୁ ନା ଏକାଥରେ ଆମେ ଓଡ଼ିଆ ମାନେ, ଆମ ମଣିଷମାନେ କ'ଣ କରୁ ନା ଏକାଥରେ 60 ମଣ ଘିଅ ହବ, ରାଧା ନାଚିବ ନା। ଭଗବାନ କହୁଛନ୍ତି ନା, ଏଇଭଳି ଅଳପ ଅଳପ ଅଭ୍ୟାସ କର, ଧୀରେ ଧୀରେ ଆସ। ଆଗେ ବସିବା ଅଭ୍ୟାସ କର, ପଢିବା କଥା ଛାଡ଼। 30 ଦିନ କଣ୍ଟିନ୍ୟୁ ଗୋଟିଏ ଜାଗାରେ ବସିବାର ଅଭ୍ୟାସ କର। ଭଗବାନ ବାର ବାର କହିଛନ୍ତି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଗୋଟିଏ ଜାଗାରେ, ଗୋଟିଏ ବିଛଣାରେ, ଗୋଟିଏ ମନ୍ଦିରରେ, ଗୋଟିଏ ପ୍ରଭୁ ପାଖରେ କିଛି ଦିନ ଗୋଟିଏ ଜାଗାରେ ବସିବାକୁ ଅଭ୍ୟାସ କର। ମାତ୍ର କେତେ ଦିନ ହେଲା, ଅଳ୍ପ ଅଳ୍ପ ଅଭ୍ୟାସ ପରା। ଆଗେ ବସିବାଟା ଅଭ୍ୟାସ ହଉ, ତତ୍ତ୍ୱ ତ ବହୁତ ଦୂରରେ ଅଛି। ଯେତେବେଳେ ଆମେ ଠିକରେ ବସିପାରିବା, ବିନା ପ୍ରତିକ୍ରିୟାରେ ଆମେ ଗୋଟିଏ ଜାଗାରେ ଆନନ୍ଦରେ ଆଗେ ବସିବା ଦରକାର। ଭଗବାନ କହୁଛନ୍ତି ସାଧନାର ପ୍ରଥମ ହେଲା ଆସନ। ତେଣୁ ବ୍ରାହ୍ମଣମାନେ ପୂଜା କରିବା ପୂର୍ବରୁ ଆଗେ ଆସନ ଶୁଦ୍ଧି କରନ୍ତି। କହନ୍ତିନି ଆସନ ମନ୍ତ୍ରସ୍ୟ, ହଁ କହନ୍ତିନି ଏମିତି ମେରୁପୃଷ୍ଠ ଋଷି ଆସନକୁ ଆଗେ ପୂଜା କରନ୍ତି। କାହିଁକି ନା ଇଏ ଆସନ ହିଁ ତାଙ୍କୁ ଭଗବାନଙ୍କୁ ପାଇବା ପାଇଁ ମାର୍ଗ ଦେଖାଉଛି। ଇଏ ଦରିଟା ଆଜ୍ଞା ପୁଣ୍ୟ ହେଇଗଲାଣି। ଯେମିତି ବିକ୍ରମ ସିଂହାସନରେ ବସିଲା ବେଳେ ବିକ୍ରମାଦିତ୍ୟଙ୍କର କଣ ଆସୁଥିଲା, ଭୋଜରାଜଙ୍କର ଭଲ ଚିନ୍ତା ଆସୁଥିଲା। କାହିଁକି ନା ସବୁ ସମସ୍ତେ ଖାଆନ୍ତୁ, ମଞ୍ଚା କରିଥିଲା ସେଠି ନା କୃଷକ ଯେତେବେଳେ ବସି ଯାଉଥିଲା ରାଜାଙ୍କୁ କହୁଥିଲା, ହେ ରାଜନ ଆସ, ଭଲ ଖାଅ, ତମ ଘୋଡ଼ାମାନଙ୍କୁ ଜଅ ଖୁଆଅ, ପାଣି ପିଆଅ, କାକୁଡ଼ି ଖାଅ ସବୁ। ଯେମିତି ରାଜା ତାଙ୍କର ସୈନ୍ୟ ବଳ ନେଇକରି ପହଞ୍ଚି ଯାଉଥିଲେ, ସେ ଓହ୍ଲେଇ ଆସୁଥିଲା ରାଜାଙ୍କୁ ଅଭିବାଦନ କରିବ ବୋଲି। ଯେମିତି ଓହ୍ଲେଇ ପଡୁଥିଲା, ସାଙ୍ଗେ ସାଙ୍ଗେ ରାଜାଙ୍କୁ ତିରସ୍କାର କରୁଥିଲା। କହିଲା, ତମେ କେମିତିଆ ରାଜା, ତମେ ଆସିକିରି ଗୋଟେ କୃଷକର ଫସଲକୁ ନଷ୍ଟ କରୁଛ। ଆରେ ତୁ ବା ଆମକୁ ଡାକିଲୁ। କହିଲା, ମୁଁ ତମକୁ କାହିଁ ଡାକିବି, ତମେ ମୋର କ'ଣ କରିଥିଲ ମୁଁ ତମକୁ ଡାକିବି? ରାଜା ପୁଣି ପଳେଇଯିବେ। ପୁଣି ସେଠୁ ଯାଇ ତା ମଞ୍ଚା ଉପରେ ବସିବ ଘଉଡ଼େଇବା ପାଇଁ କାହାକୁ? ପକ୍ଷୀମାନଙ୍କୁ। ଯେମିତି ବସିବ ପୁଣି ରାଜାଙ୍କୁ ଡାକିବ। ରାଜା ବହୁତ ବିଦ୍ୱାନ ଥିଲେ ବିକ୍ରମାଦିତ୍ୟ ଭୋଜରାଜ। ଚିନ୍ତା କଲେ କ'ଣ ପାଇଁ ଏ ଲୋକଟି ସେଠି ବସିଲା ବେଳେ ଏତେ ଦିବ୍ୟ ଭାବ ଉଦୟ ହେଉଛି, ଆଉ ତଳକୁ ଆସିଲା ବେଳେ ଗାଳି ଦଉଛି। ରାଜା ସିଧା ଯାଇ ନିଜେ ବସିଲେ। କୋଉଠି? ସେଇ ସିଂହାସନ ଉପରେ। ଯେତେବେଳେ ବସିଲେ ରାଜାଙ୍କ ମନରେ ସଦ୍ବୁଦ୍ଧି ଉଦୟ ହେଲା ଯେ ପ୍ରଜାମାନଙ୍କୁ ପୁତ୍ର ସମାନ ପାଳନ କରିବି, ତାଙ୍କୁ ସବୁ ତାଙ୍କର ସୁଖ ହିଁ ମୋର ସୁଖ, ପ୍ରଜାମାନଙ୍କ ହିତ ହିଁ ରାଜାର ହିତ। ଯେତେବେଳେ ତଳକୁ ଓହ୍ଲେଇ ପଡ଼ିଲେ, ଖଣ୍ଡା ଧରିବି, ତାପରେ କ'ଣ କରିବି ନା ତାଙ୍କଠାରୁ ବିନା କାରଣରେ ସବୁ ଅଧିକା ପରିମାଣରେ ଅର୍ଥ ଆଦାୟ କରିବି, ମାରିବି, ଧରିବି, ଏଇସବୁ ଚିନ୍ତା କଲେ କ'ଣ କାରଣ? ହଁ, ପୁଣି ଯାଇ ଯେତେବେଳେ ବସିଲେ ପୁଣି ଦିବ୍ୟ ଭାବ ଉଦୟ ହେଲା। ଏହା ଦେଖିଲେ କିଛି ସମୟ ପରେ ଯେ କି ତା ତଳେ ଗୋଟେ 32 ପୁତ୍ତଳିକା ବିଶିଷ୍ଟ ସିଂହାସନ ଅଛି, ଯାହାର ପ୍ରଭାବରୁ ରାଜାଙ୍କ ମନରେ ଏଇ ଦିବ୍ୟତା ଜାଗ୍ରତ ହେଉଛି। ତେଣୁ ସେଇପାଇଁ ଆମେ ମାନେ ଗୋଟିଏ ଜାଗାକୁ ଯିବା ଉଚିତ, ମନ୍ଦିରକୁ। ଯେ ପଚରା ହେଇଥିଲା ରାମକୃଷ୍ଣ ପରମହଂସକୁ ଜଣେ ଇଂରେଜ, ତମେ ମାନେ କ'ଣ ମନ୍ଦିରକୁ ଗଲେ ଭଗବାନ ମିଳିଯିବେ, ଘରେ ମିଳିବେନି? ତମେ ତ କହୁଛ ଭଗବାନ ସର୍ବବ୍ୟାପୀ, ତାହେଲେ ଘରେ କାହିଁ ଡାକିବନି, ମନ୍ଦିରକୁ କାହିଁ ଯିବ ହଁ ଭଗବାନଙ୍କୁ ପ୍ରଣାମ କରିବା ପାଇଁ? ସେଠି ବୁଝେଇ ଦେଇଥିଲେ ରାମକୃଷ୍ଣ, ପାଣି ତ ସବୁଆଡ଼େ ଅଛି, ପାହାଡ଼ ଉପରେ ଖୋଳିଲେ ବି ପାଣି ମିଳିବ, ନିମ୍ନ ଭୂମିରେ ଖୋଳିଲେ ବି ପାଣି ମିଳିବ, କିନ୍ତୁ ପାହାଡ଼ ଉପରେ ଖୋଳିଲେ ବହୁତ ବର୍ଷ ଲାଗିଯାଇପାରେ ପାଣି ପାଇବା ପାଇଁ। ଆପଣ ଯଦି ସମତଳ ଭୂମିରେ ଖୋଳିବେ ଶୀଘ୍ର ପାଇବେ। ମନ୍ଦିରଟା ହେଲା ସେଇ ସମତଳ ଭୂମି, ଯୋଉ ଜାଗାରେ କୋଟିଏ ଲୋକର ମଥା ଆସିକିରି ଲାଗିଛି, କୋଟିଏ ଲୋକର ବିଶ୍ୱାସ ଏକତ୍ରୀଭୂତ ହେଇଛି, କୋଟିଏ ଲୋକଙ୍କର ଶ୍ରଦ୍ଧା ଗୋଟିଏ ଜାଗାରେ ଅଛି। ସେଇ ପାଇଁ ମନ୍ଦିରଟି ପବିତ୍ର, ସେଇ ଜାଗାରେ ବସିଲେ ମିଳିଯିବ। ତେଣୁ ଏଇ ଯୋଉ ଶରୀର ଆମକୁ ମିଳିଛି, ଆଉ ସବୁ ଆମକୁ ମିଳିଯିବ, କିନ୍ତୁ ଏ ଶରୀର ଆଉ ପୁନର୍ବାର ମିଳିବ ନାହିଁ। ବୋଲାନ୍ତି ଏକବାର କହିଲେ ପୁନର୍ମିତ୍ର, ଯଦି ଧନ ଥରେ ହଜିଯାଏ ଆଉ ଥରେ ଧନ ବି ମିଳିପାରେ, ରୋଜଗାର କଲେ କୌଣସି ପ୍ରକାର ମିଳିଯିବ। ମିତ୍ର ସହିତ ଯଦି କଳି ହେଲା, ଗୋଟିଏ ମିତ୍ର ଗଲେ ଆଉ 5 ଜଣ ମିତ୍ର ହେଇପାରନ୍ତି ସଂସାରରେ। ଆଉ କ'ଣ ନା ପୁନର୍ଭାର୍ଯ୍ୟା ପୁନର୍ମହି, ଯଦି ପତ୍ନୀର ବିୟୋଗ ହେଇଗଲା କି ଚାଲିଗଲା, ଆଉ ଗୋଟେ ପତ୍ନୀ ମିଳିଯାଇପାରେ। ଆଉ ଏତେ ତ ସର୍ବଂ ପୁନର୍ଲଭ୍ୟମ, ଜଗତରେ ଯେତେ ଯେତେ ଧନ ଅଛି, ଯେତେ ଯେତେ ବସ୍ତୁ ଅଛି, ପୁଣି ଆଉ ଥରେ ମିଳିଯାଇପାରେ, କିନ୍ତୁ ଶରୀରଂ ନ ପୁନଃ ପୁନଃ। ଥରେ ଯଦି ଏ ଶରୀର କ'ଣ କଲା ନା ଚାଲିଗଲା, ଆଉ ପୁନର୍ବାର ମିଳିବ ନାହିଁ। ତେଣୁ ପାଇଁ ସେଇ ପାଇଁ ସାଧୁ ଆଉ ସନ୍ଥ ଭଗବାନ ଆମକୁ କହୁଛନ୍ତି, ଇଏ ଶରୀର ଥିବା ଭିତରେ ଭଗବାନଙ୍କର ହେଇଯାଉ। ବୋଲାନ୍ତୁ ଏକବାର। କହିଲେ ଯଦି ଏ ଶରୀର ଥିବା ଭିତରେ ତୁମେ ପରମାତ୍ମାକୁ ପାଇପାରିଲନି, ଆଉ କେମିତି ମିଳିବ? ଆଉ କିଛି ନାହିଁ। ସେଇପାଇଁ ଭଗବାନ କହିଛନ୍ତି, ଇଦମ ଶରୀରମ କୌନ୍ତେୟ କ୍ଷେତ୍ରଜ୍ଞମପି ବିଧୀୟତେ। ଏ ଶରୀର ହେଉଛି ସବୁଠାରୁ ପୁଣ୍ୟର ଆଧାର। କେହି କେହି ଏ ଶରୀରକୁ ଘୃଣା କରନ୍ତି, ରକ୍ତ ମାଂସ ମଳମୂତ୍ର, କିନ୍ତୁ ଭକ୍ତ ସବୁବେଳେ ଶରୀରକୁ ଶ୍ରଦ୍ଧା କରେ। କାହିଁକି? ଇଏ ଶରୀର ଦ୍ୱାରା ମୁଁ ଭଗବାନଙ୍କୁ ପାଇଛି। ଆମ ଶରୀର ନଥିଲେ, କାନ ନଥିଲେ, ଆମେ ଭଗବାନ କଥା ଶୁଣନ୍ତୁ କି? କାକଭୂଷୁଣ୍ଡି କି ଗରୁଡ଼ ପଚାରିଥିଲେ, ଗରୁଡ଼ କାକଭୂଷୁଣ୍ଡି, କାକଭୂଷୁଣ୍ଡି କ'ଣ ଥିଲେ ନା ଗୋଟେ କୁଆ ଥିଲେ। କାକଭୂଷୁଣ୍ଡି ପରମ ଜ୍ଞାନୀ ଥିଲେ। କାକଭୂଷୁଣ୍ଡି ସେ କୁଆ ଶରୀରରେ ଭଗବାନଙ୍କୁ ପାଇଥିଲେ। ଯେହେତୁ ପାଇଥିଲେ, ସେ ଶରୀର ଦ୍ୱାରା ଭଗବାନଙ୍କୁ ପାଇଛନ୍ତି ବୋଲି ଶରୀରଟା ତାଙ୍କୁ ଅତ୍ୟନ୍ତ ପ୍ରିୟ ଲାଗୁଥିଲା। ଗରୁଡ଼ଙ୍କର ଥରେ ମୋହ ଉତ୍ପନ୍ନ ହେଇଥିଲା। କେମିତି ନା ଯେତେବେଳେ ରାବଣ ଦ୍ୱାରା ଭଗବାନ ନାଗ ଫାଶରେ ମେଘନାଦ ଦ୍ୱାରା ବନ୍ଧା ହେଇଥିଲେ, ସେଇଠି ଗରୁଡ଼ ଚିନ୍ତା କରିଥିଲେ। ଯେତେବେଳେ ଗରୁଡ଼ଙ୍କୁ ଡକା ହେଲା ଭଗବାନଙ୍କୁ ଉଦ୍ଧାର କରିବା ପାଇଁ, ଗରୁଡ଼ ଗଲେ ଯେତେବେଳେ ନାଗମାନେ କ'ଣ କଲେ, ସବୁ ଗରୁଡ଼ଙ୍କୁ ଦେଖି ପଳେଇଗଲେ। ଗରୁଡ଼ଙ୍କ ମନରେ ଗର୍ବ ଆସିଗଲା। ଭାବିଲେ ଏତେ ବଡ଼ ଭଗବାନ ହେଇ ନାଗପାଶରୁ ତ ଉଦ୍ଧାର ପାଇପାରିଲେନି, ମୁଁ ତାଙ୍କୁ ଉଦ୍ଧାର କଲି, ତାହେଲେ ଭଗବାନଙ୍କର କିଛି ବୋଧେ ଶକ୍ତି ନାହିଁ। ଏହା ଭାବିକିରି ମୋହ ଆସିଲା। ଆଉ ଅନେକ ଦିନ ଭଗବାନଙ୍କ ପାଖକୁ ଗଲେନି। ତାଙ୍କ ମନରେ ଧୀରେ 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 ଭଗବାନଙ୍କ ପ୍ରତି ଅବିଶ୍ୱାସ ଆସିବା ଦ୍ୱାରା ମନରୁ ସବୁ ଭଲ ଜିନିଷ ଧୀରେ ଧୀରେ ଚାଲିଗଲା, ମନ ଅଶାନ୍ତ ହେଇଗଲା। ଚିନ୍ତା କଲେ ମୋ ମନ କାହିଁକି ଏତେ ଅଶାନ୍ତ ହେଉଛି? କାହିଁକିନା ଭଗବାନଙ୍କ ଠାରୁ କନେକ୍ସନ କଟିଯାଇଛି ନା। ଯେମିତି ଗୁଡ଼ି ଆଉ ସୂତା, ଥରେ ଯଦି ସୂତା ଗୁଡ଼ି ଦ୍ୱାରା କଟିଗଲା, ତାହେଲେ ଗୁଡ଼ି କ'ଣ କରିବ? ମୁଣ୍ଡ ବୁଲେଇ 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 ଆସି ତଳେ ପଡ଼ିବ। ଆମମାନଙ୍କର ଯଦି ଭଗବାନଙ୍କ ଠାରୁ କନେକ୍ସନ କଟିଗଲା, ଦୁନିଆ ଠାରୁ ଯାହା ଠାରୁ କଟୁଛି କଟୁ, କିଛି ଚିନ୍ତା ନାହିଁ, କିନ୍ତୁ ଯଦି ଭଗବାନଙ୍କ ଠାରୁ ଥରେ କଟିଗଲେ ଆମେ ଆମ ମୁଣ୍ଡଟା ଗୁଡ଼ି ଭଳିଆ ଘୁରି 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 ଆସି ତଳେ ହିଁ ପଡ଼ିବ। ତେଣୁ ଗରୁଡ଼ଙ୍କର ଭଗବାନଙ୍କ ପ୍ରତି ଯେତେବେଳେ ଅବିଶ୍ୱାସ ଆସିଗଲା, ଗରୁଡ଼ ବହୁତ ଦୁଃଖିତ ହେଇଗଲେ। ଭଗବାନଙ୍କୁ ଭୁଲିଲେ ମହା ଦୁଃଖ ହେଲା। ପ୍ରଭୁ ଭଜିଲେ ମହାସୁଖ, ପ୍ରଭୁ ଭୁଲିଲେ ମହାଦୁଃଖ, ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକ ଭଗବାନ ଗୀତାରେ କହିଲେ ପ୍ରଭୁ ଭଜିଲେ ମହାସୁଖ, ପ୍ରଭୁ ଭୁଲିଲେ ମହା ଦୁଃଖ। ଯଦି ଭଗବାନଙ୍କୁ ଭୁଲିଯିବା ତାହେଲେ ଆମେ ମହା ଦୁଃଖରେ ପଡ଼ିବା। ତାହେଲେ ଆମ ମନରେ ପ୍ରଶ୍ନ ଉଠେ ଯେ କି ଭଗବାନ କ'ଣ ସବୁ ଲୋକଙ୍କର, କିଛି ଲୋକଙ୍କର ପ୍ରିୟ ହେଇଥାନ୍ତି, କିଛି ଲୋକଙ୍କର ଅପ୍ରିୟ ହେଇଥାନ୍ତି? ଭଗବାନ କ'ଣ ଚାହାନ୍ତି କିଛି ଲୋକ ତାଙ୍କ ପାଖକୁ ଆସନ୍ତୁ? ଭଗବାନ କ'ଣ ଚାହିଁଥାନ୍ତି କିଛି ଲୋକ ନ ଆସିକିରି ନଷ୍ଟ ହୁଅନ୍ତୁ? ନା। କିନ୍ତୁ ଏଇଭଳି କାହିଁକି ହେଇଥାଏ? ଅର୍ଜୁନଙ୍କ ମନରେ ମଧ୍ୟ ସେଇଭଳି ପ୍ରଶ୍ନ ଉଠିଥିଲା, ଭଗବାନଙ୍କୁ ପଚାରିଥିଲେ। ଭଗବାନ ତା ଉତ୍ତରରେ କ'ଣ କହିଲେ? କହିଲେ ସମୋହଂ ସର୍ବଭୂତେଷୁ ନବଦେଶସ୍ତି ନ ପ୍ରିୟ। ମୁଁ ଭଗବାନ କହିଲେ ବାୟୁ ଯେପରି, ଜଳ ଯେପରି, ଅଗ୍ନି ଯେପରି, ସୂର୍ଯ୍ୟ ଯେପରି, ଚନ୍ଦ୍ର ଯେପରି, ସମସ୍ତଙ୍କ ପାଇଁ ସମାନ ଅଟନ୍ତି ନା ନାଇଁ? ଅଗ୍ନି ପ୍ରଥମ ଆସିବ, ଅଗ୍ନି ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ଆଚ୍ଛା, ଅଗ୍ନି କାହାକୁ ଦୁଃଖ ଦଉଛନ୍ତି ନା ସୁଖ ଦଉଛନ୍ତି? ନା। ଅଗ୍ନିକୁ ଅଗ୍ନି ଜାଗାରେ ସେ ଅଛନ୍ତି, ଭଗବାନ ଭଗବାନଙ୍କ ଜାଗାରେ ଅଛନ୍ତି, ସବୁ ସବୁ ଜାଗାରେ ଅଛି।
କିନ୍ତୁ ଅଗ୍ନି କେତେବେଳେ ଆପଣଙ୍କ ପାଇଁ ବରଦାୟୀ, କେତେବେଳେ ଆପଣଙ୍କ ପାଇଁ କ୍ଷତିକାରକ, ଆପଣ ଯେଉଁଭଳି ଭାବରେ ବ୍ୟବହାର କରିବେ ଏସବୁ ଆପଣଙ୍କୁ ସେଇଭଳି ଭାବରେ ଫଳ ଦବ। ଅଗ୍ନିକି ଯଦି ଆଣି ଆପଣ କ'ଣ କରିବେ ନା ରୋଷେଇ କାମରେ ବ୍ୟବହୃତ କରିବେ, ତାହେଲେ ଆପଣଙ୍କୁ ବଢ଼ିଆ ଖାଦ୍ୟ ଦେବେ। ଯଦି ଆପଣ ଶବ ପୋଡ଼ିବାରେ ବ୍ୟବହାର କରନ୍ତି, ଶବକୁ ପୋଡ଼ିଦେବ। ଯଦି ଆପଣ ଯଜ୍ଞ କରିବାରେ ବ୍ୟବହାର କରନ୍ତି, ଯଜ୍ଞ କରି ଅନନ୍ତ ଫଳ ଦେବେ। ଯଦି ଅଗ୍ନିକୁ ଅନ୍ୟ ଘରେ ନେଇ ଲଗାନ୍ତି, ସେ ବି ଜଳେଇଦେବ, ତା ଦ୍ୱାରା ବି ଯାହା ହେବ ଜାଣିଥାନ୍ତି। ଏବଂ ଅଗ୍ନିକି ଆଣି ଯଦି ଆମ ଦେହରେ ଲଗେଇଦେଲେ ଆମକୁ ବି ପୋଡ଼ିଦେବ। ତାହେଲେ ଆମେ ଆଦେହରୁ କ'ଣ ଭାବିଲେ? ଅଗ୍ନି ଦେବତାଙ୍କର ଭୁଲ ନା? ଭଗବାନ କହୁଛନ୍ତି ଦୁନିଆରେ ତୁମକୁ ଯାହା ମିଳେ ତାହା ତୁମର କର୍ମର ପ୍ରତିଦାନ ହିଁ ମିଳିଥାଏ। ଜଗତରେ କୌଣସି ବସ୍ତୁ ଦୁଃଖଦାୟୀ ନୁହଁ କି କୌଣସି ବସ୍ତୁ ସୁଖଦାୟୀ ନୁହଁ। କୌଣସି ବସ୍ତୁ ସୁଖଦାୟୀ ନୁହଁ କି ଦୁଃଖଦାୟୀ ନୁହଁ। ଭଗବାନ ବି ନିଜେ ଗୀତାରେ କହିଲେ ସମୋହଂ ସର୍ବଭୂତେଷୁ, ମୁଁ ସମସ୍ତଙ୍କ ଭିତରେ ସମାନ ଭାବରେ ଅଛି। ନ ଦ୍ୱେଷୋସ୍ତି ନ ପ୍ରିୟ, କେହି ମୋର ଶତ୍ରୁ ନୁହନ୍ତି, କେହି ମୋର ମିତ୍ର ବି। ତଥାପି ତାପରେ ଆଉ ଗୋଟେ କଥା ଭଗବାନ କହିଛନ୍ତି ଯେ ଭଜନ୍ତି ତୁମାଙ୍ଗ ଭକ୍ତ୍ୟା, କିନ୍ତୁ ମୋର ଆଉ ଗୋଟିଏ କଥା ଅଛି ଯେ କି ମୁଁ କାହାର ପ୍ରିୟ ନୁହଁ କି କାହାର ଶତ୍ରୁ ନୁହନ୍ତି, ଯିଏ ମତେ ଭକ୍ତି ସହକାରେ ଭଜନ କରନ୍ତି, ମୟି ତେ ତେଷୁ ଚାପ୍ୟହଂ, ମୁଁ କେବଳ ସେଇମାନଙ୍କ ପାଖରେ ଥାଏ। ସଂସାରରେ ସବୁଆଡ଼େ ଅଛି, କେହି ମୋର ପ୍ରିୟ ନୁହନ୍ତି, କେହି ମୋର ଅପ୍ରିୟ ନୁହନ୍ତି, କିନ୍ତୁ ଯିଏ ମୋତେ ବାର ବାର ଭକ୍ତି ସହକାରେ ପ୍ରେମ ସହକାରେ ଭଜନ କରେ, ମୁଁ ତା ପାଖ ଛାଡ଼ି ଯାଏ ନାହିଁ, ମୁଁ ତା ପାଖରୁ ଛାଡ଼ି ଯାଏ ନାହିଁ, ମୁଁ ସବୁବେଳେ ତା ଭିତରେ ତାକୁ ଆବରିକିରି ରହିଥାଏ। ଯଦି ପଞ୍ଚମହାଭୂତକୁ ଆମେ ଯେପରି ବ୍ୟବହାର କରିବା ସେଭଳି ଫଳଦାୟୀ ହେଲା। କିନ୍ତୁ ଭଗବାନଙ୍କ କ୍ଷେତ୍ରରେ ଟିକେ ବ୍ୟତିକ୍ରମ। ଭଗବାନ କହିଲେ ମୋର କେହି ଦ୍ୱେଷ ନାହିଁ କି ମୋର କେହି ଅପ୍ରିୟ ନାହାନ୍ତି, କିନ୍ତୁ ମୋତେ ଯିଏ ଦିବାରାତ୍ର ଭକ୍ତି ପ୍ରେମ ସହକାରେ ଭଜନ କରୁଛି, ମୁଁ କେବଳ ତାରି ପାଖରେ ହିଁ ଥାଏ। ଭଗବାନ ନିଜ ମୁହଁରେ କଥା କହିଲେ। ତେଣୁ ଗରୁଡ଼ଙ୍କ ମନରେ ମୋହ ଆସିଲା। ପ୍ରକୃତରେ ଇଏ ଭଗବାନ ଟିକେ ମନରେ ମୋହ ଆସି ମନ ବିକୃତ ହେଇଗଲା। ମନ ବିକୃତ କେତେବେଳେ ହୁଏ ନା ଯେତେବେଳେ ଈଶ୍ୱରଙ୍କ ଠାରୁ ଆମେ ଦୂରେଇ ଚାଲିଯାଉ। ହେଲା, ଧୀରେ ଧୀରେ ମୁଣ୍ଡରେ ସବୁ ଆମର ପଶିବ ଅଭାଗ୍ୟା ଚିନ୍ତା ସବୁ, ସନ୍ଦେହ, ସଂଶୟ। ଭଗବାନ ବାର ବାର ଗୀତାରେ କହିଛନ୍ତି ସଂଶୟାତ୍ମା ବିନଶ୍ୟତି। ସବୁ କଥାରେ ସଂଶୟ କରିବ ଚଳିବ, କିନ୍ତୁ ପ୍ରଭୁଙ୍କ କଥାରେ ପ୍ରଭୁଙ୍କ କାର୍ଯ୍ୟରେ ସଂଶୟ କଲେ ବିନାଶ ପ୍ରାପ୍ତ ହେଇଯିବ। ତେଣୁ ଭଗବାନ କହିଲେ ମୋତେ ସଂଶୟ କରନି, ଅବିଶ୍ୱାସ କରନି, ତମେ ନିଜେ ହିଁ କ୍ଷତିଗ୍ରସ୍ତ ହବ। ଯେହେତୁ ଗରୁଡ଼ ମହାରାଜଙ୍କ ମନରେ ଏଇଭଳି ଆସିଲା, ଧୀରେ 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 ଗରୁଡ଼ ମହାରାଜ ଚିନ୍ତାକୁଳ ହେଇଗଲେ। ଏମିତିଆ ଚିନ୍ତା ସବୁ ମୁଣ୍ଡରେ ପଶିଲା, ମନ ଅଶାନ୍ତ ହେଇଗଲା। ଏଇ ଅଶାନ୍ତ ମନକୁ ଧୋଇବା ପାଇଁ କୁଆଡ଼େ ଯିବେ? କୌଣସି ଏକ ମହାନ ବ୍ୟକ୍ତିର ଆସରା ଖୋଜୁଥିଲେ। ଭାଗ୍ୟ ବଳରୁ ଜାଣିପାରିଲେ ହିମାଳୟର ଏକ ଦିବ୍ୟ ପ୍ରଦେଶରେ କଳ୍ପବୃକ୍ଷର ମୂଳରେ ବସିକିରି ଜ୍ଞାନ କଥା କହୁଛନ୍ତି। କିଏ ସେ? ଭୁଷୁଣ୍ଡି ମହାରାଜ, କାକ ଭୁଷୁଣ୍ଡି ମହାରାଜ। ସେଠି କ'ଣ ହେଇଛି ନା ସାଧୁ ସନ୍ଥ ମହାତ୍ମା ମାନେ ପକ୍ଷୀର ଶରୀର ଧାରଣ କରି ଆସିକିରି ସତ୍ସଙ୍ଗ ଶୁଣୁଛନ୍ତି। ଦେବତା ମାନେ ବି ମଧ୍ୟ ବିଭିନ୍ନ ପ୍ରକାର ସାରସ, ହଂସ, ଚକ୍ରବାକ ପକ୍ଷୀ, ବିରାଟ ସଭାର ଆୟୋଜନ ହେଇଛି। ପବିତ୍ର କଳ୍ପବୃକ୍ଷ ମୂଳରେ କାକଭୂଷୁଣ୍ଡି ମହାରାଜ ଏକ ଦିବ୍ୟ ସିଂହାସନରେ ବସି ହରି କଥା କହୁଛନ୍ତି। ପହଞ୍ଚିଗଲେ ଯାଇକିରି କିଏ ସେ? ଗରୁଡ଼ ମହାରାଜ। ତାଙ୍କ ମନରେ ସଂଶୟ, ଅପାର ସଂଶୟ ଜାଣିଥିଲେ ଭୂଷୁଣ୍ଡି ମହାରାଜ। ସେଦିନର ସତ୍ସଙ୍ଗ ପରିସମାପ୍ତି ପରେ କାକଭୂଷୁଣ୍ଡିକି ଗରୁଡ଼ ମହାରାଜ ପଚାରୁଛନ୍ତି। ଗରୁଡ଼ ମହାରାଜ ପଚାରିଲେ, ତମର ଇଏ ଶରୀର ତମକୁ ଏତେ ପ୍ରିୟ ଲାଗୁଛି, ଏଠି କୁଆର ଶରୀରଟା, ତମେ ଚାହିଁଲେ କ'ଣ ଏ ଶରୀର ତ୍ୟାଗ କରି ଆଉ ଏକ ଶରୀର ଧାରଣ କରିପାରନ୍ତନି? କହିଲେ ଗରୁଡ଼ ମହାରାଜ, ଆପଣ ଜାଣିଛନ୍ତି ଯେତେବେଳେ ଇଏ କଳ୍ପର ପ୍ରଳୟ ହୁଏ ସେତେବେଳେ ମୁଁ କ'ଣ କରେ ନା ଏଇ କଳ୍ପବୃକ୍ଷ ଉପରେ ମୁଁ ବସିଥାଏ। ସୃଷ୍ଟିର ପ୍ରଳୟ ମୁଁ ଦେଖିଛି, ସୃଷ୍ଟିର ଉତ୍ଥାନ ମଧ୍ୟ ମୁଁ ଦେଖିଛି, ଏବଂ ବାର ବାର ଭଗବାନ ଯୋଉ ଯୋଉ ଅବତାର ଗ୍ରହଣ କରି ଆସନ୍ତି ସବୁ ଅବତାରକୁ ମୁଁ ଦର୍ଶନ କରି। ଦିନେ ମୋ ମନରେ ବି ଏମିତି ଶଙ୍କା ଆସିଥିଲା, ସତରେ କ'ଣ ଏଇ ହରିକଥା ମୋତେ ଉଦ୍ଧାର କରିଦେବ? ମୁଁ ଦିନେ ଯାଇଥିଲି ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଏକ କଳ୍ପରେ ଯେଉଁଦିନ ଭଗବାନ ଶ୍ରୀରାମ କୁନି ବାଳକଟିଏ ହେଇ ଅଯୋଧ୍ୟାପୁରୀର ରାଜ ଉଆସର ପିଣ୍ଡାରେ ବସି ମୁଠାଏ ମୁଢ଼ି ଆଉ ଚୁଡ଼ା ଖାଉଥିଲେ, ଭଜା। ମୁଁ ସେତେବେଳେ ଗଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବାର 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 ଦର୍ଶନ କରିବା ପାଇଁ ମୋର ଭିତରେ ଲାଳସା ଆସିଲା। ଭଗବାନ ବୋଧହୁଏ ଜାଣିପାରିଲେ କି କ'ଣ, ମୁଠାଏ ମୁଠାଏ ପକଉଥାନ୍ତି ମୋ ଆଡ଼କୁ, ମୁଁ ଖାଉଥାଏ ଏବଂ ଭଗବାନ ପାଖକୁ ଉଡ଼େଇ ଗଲାବେଳକୁ ଭଗବାନ କିଲିକିଲି ମାରି ଭିତରେ ପଶି ଯାଉଥାନ୍ତି। ଏଇଭଳିଆ ଭିତରେ ମୋ ମନରେ ଶଙ୍କା ଆସିଲା ଯେ କି ମୋତେ ଡରିକିରି ଇଏ ପଳେଇ ଯାଉଛନ୍ତି, ମାନେ ଇଏ କ'ଣ ଭଗବାନ? ହଁ, ତେଣୁ ଭଗବାନ କ'ଣ କରୁଥାନ୍ତି ନା ମୋତେ ଧରିବା ପାଇଁ ଚେଷ୍ଟା କରୁଥାନ୍ତି। ମୁଁ ପୁଣି ଉଡ଼ି ଯାଉଥାଏ, ପୁଣି ଆସୁଥାଏ। ଏଇଭଳି ଭିତରେ ମୁଁ ଚିନ୍ତା କଲି, ଭଗବାନ ମୋତେ ଧରି ପାରୁନାହାନ୍ତି ବୋଲେ ଇଏ ଭଗବାନ ନୁହନ୍ତି। ଯେତେବେଳେ ହେ ଗରୁଡ଼ ମୁଁ ଭାବିଲି ଇଏ ଭଗବାନ ନୁହନ୍ତି, ସେତେବେଳେ କ'ଣ ହେଲା ନା ଭଗବାନଙ୍କ ହାତ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏତେ ବଢ଼ିଲା ଯେ ମୁଁ ଚିନ୍ତା କଲି ଆକାଶକୁ ପଳେଇଗଲେ ମୋତେ ଆଉ ଧରିପାରିବେନି, ଭଗବାନ ସେଇଠି ବସିଛନ୍ତି। ଭଗବାନଙ୍କର ସେଇଠି ବସି ଭଗବାନ ହାତ ବଢ଼େଇଛନ୍ତି। ଆକାଶକୁ ଗଲି ହେଲାନି, ବ୍ରହ୍ମଲୋକକୁ ଗଲା ହେଲାନି, ଶିବଲୋକକୁ ଗଲି ହେଲାନି, ନିତ୍ୟ ଲୋକକୁ ଗଲି ହେଲାନି, ଯୋଉ ଯୋଉ ଲୋକରେ ବିଚରଣ କଲି ପଛରେ ହାତ ସେଇ ଆଡ଼କୁ ମୋତେ ଯାଉଥିଲା ଧରିବା ପାଇଁ। ଶେଷରେ ଏତେ ପରିଶ୍ରାନ୍ତ ହେଇଗଲି ଯେ ବ୍ରହ୍ମାଙ୍କ ନିକଟରେ ଆସି ଶରଣ ପଶିଲି। ବ୍ରହ୍ମା ମୋତେ କହିଲେ ତୁରନ୍ତ ଯାଇ ଭଗବାନଙ୍କ ପାଦ ପଦ୍ମରେ ପ୍ରଣାମ କର, ତୁମର ଏ ମାୟା ନିବୃତ୍ତ ହବ। ବୋଲାନ୍ତେ କବା କହିଲେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଭଗବାନଙ୍କର ହଉଛି ଶହ ଶହ ମୁଣ୍ଡ, ଶହ ଶହ ହାତ। କୋଉଠି ନା 33 ଟଙ୍ଗ ଦଶାଙ୍ଗୁଳମ, ସବୁ ଭୁବନକୁ ଭଗବାନଙ୍କର ହାତ ପାଦ ଗୋଡ଼ ସବୁଆଡ଼େ ବ୍ୟାପିକିରି ରହିଛି। ସେ ହେଉଛି ପୂର୍ଣ୍ଣମୟ। ତେଣୁ କୋଉଠିକି ଯିବ ତୁମେ, କୋଉଠି କ'ଣ କରିବ, ଯାହା କରିବ ସେ ଦେଖିପାରିବେ, ଯାହା କହିବ ସେ ଶୁଣିପାରିବେ, ଯାହା କରିବ ସେ ବି ଜାଣିପାରିବେ। ତେଣୁ କାକଭୂଷୁଣ୍ଡି କ'ଣ କହିଲେ ନା ଏମିତି ଉଡ଼ି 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 ଆସି ଶେଷରେ ପୁଣି ଆସିକିରି ଭଗବାନଙ୍କର ସେଇ ଦୁଆର ମୁହଁରେ ଭଗବାନ ବସିକି ଚୁଡ଼ା ଖାଉଛନ୍ତି। ମୁଁ ଆସି ତାଙ୍କ ପାଦ ତଳେ ପଡ଼ିଲି ଏବଂ କହିଲି, ପ୍ରଭୁ ଆପଣଙ୍କ ମାୟାକୁ ବୁଝିବାକୁ ମୋର ଶକ୍ତି ନାହିଁ, ମୋତେ କ୍ଷମା କରିଦିଅନ୍ତୁ। ବୋଲାନ୍ତେ କବା। ପୁଣି ଭଗବାନ ସେଭଳିଆ ଖିଲି ଖିଲି ହସୁଥିଲେ, ମୋ ଆଡ଼କୁ ମୁଠାଏ ପୁଣି ଭୁଜା ପକେଇଦେଲେ। ସେଇଦିନ ଠାରୁ କାନ ମୋଡ଼ି ଚାପୁଡ଼ା ଖାଇହେଲି, ଭଗବାନଙ୍କୁ ଆଉ ପରୀକ୍ଷା କରିବି ନାହିଁ, ଭଗବାନଙ୍କୁ ଆଉ ଭାବିବିନି ଯେ ଭଗବାନ ଅଛନ୍ତି କି ନାହାନ୍ତି। ସତରେ ଭଗବାନଙ୍କ ଏଇ କଥା ଏ ସନ୍ଧ୍ୟାବେଳେ ଶୁଣିଲେ କ'ଣ ମୋକ୍ଷ ହେଇଯିବି, ଏମିତି ଭାବିବିନି। କାରଣ ଭଗବାନ କହୁଛନ୍ତି ମମ ମାୟା ଦୁରତ୍ୟୟା, ମୋର ମାୟା ଅତି ଦୁସ୍ତର ଅଟେ, ମୋ ମାୟାକୁ ନ ଜାଣି ମୋତେ ଜାଣିବାକୁ ଚେଷ୍ଟା କର। ବୋଲାନ୍ତେ ଏକବାର ହରି। ଯଦି ମୋ ମାୟାକୁ ଜାଣିବା ପାଇଁ ଚେଷ୍ଟା କରିବ, ଭ୍ରମୁଥବ ସଚରାଚର ବ୍ରହ୍ମାଣ୍ଡରେ। କୋଉଠି କାହାକୁ ଦେଖି ଭାବିବ ସିଏ କାହିଁକି ଏତେ ଅଧର୍ମ କରୁଛି, ଧନୀ ହୋଇଛି, ମୁଁ କାହିଁକି ଏତେ ଧର୍ମ କରିକିରି ଦୁଃଖ ଭୋଗୁଛି, ଇଏ ହେଉଛି ଭଗବାନଙ୍କ ମାୟା, ଆକୁ ବୁଝିବା ପାଇଁ ଚେଷ୍ଟା କର ନାହିଁ। ମନେ କହିଲା ଆକୁ ନ ବୁଝି କେବଳ ମୋର ଭଜନ କରିବାକୁ ଲାଗ, କାରଣ ଏଗୁଡ଼ିକ ବିଷୟରେ ତମର କର୍ମଣୋ ଗହନା ଗତି। ପାପ କରିକିରି ବି ଗୋଟିଏ ଲୋକ ସବୁ ପ୍ରକାର ସୁବିଧାରେ ଅଛି, ତମେ ଦେଖିଲେ ତମ ମନ କ'ଣ ହେଇଯାଉଛି ନା ପୁରା ଭୟଙ୍କର ହେଇଯାଉଛି, ଆରେ ଏତେ ବଡ଼ ପାପୀ। ବେଳେବେଳେ ମୋତେ କହନ୍ତି, ନନା କ'ଣ ଆପଣ କହୁଛନ୍ତି, ଏତେ ପାପ ଅଧର୍ମ କରିକି ଲୋକ ଏତେ ଭଲରେ ଅଛି, ଆମେ ଏତେ କଷ୍ଟରେ ଅଛୁ। ମୁଁ ସେମାନଙ୍କୁ ଗୋଟେ କଥା କୁହେ, ଭଗବାନ ଗୀତାରେ ଲେଖିଛନ୍ତି ମମ ମାୟା ଦୁରତ୍ୟୟା। ତମେ ଜାଣିପାରୁନ ପୂର୍ବ ଜନ୍ମରେ ସେମାନେ ସବୁ ଦେଇଥିଲେ, ତେଣୁ ସୁଖ ସୁବିଧା ତ ସେମାନେ ପାଇବେ, ତୁମେ ଦେଇନାହ ପାଇବନି। ଆରେ ତୁମେ ଯେତେବେଳେ କାମ କର ଯାଇ କୌଣସି ଲୋକ ପାଖରେ, ବ୍ରହ୍ମା ସେଇ କଥା କହିଥିଲେ ଦେବତାମାନଙ୍କୁ, ଦେବତାମାନେ ବ୍ରହ୍ମାଙ୍କ ଉପରେ ଆସିକିରି ଆରୋପ ଲଗେଇଲେ, କହିଲେ ତମେ ଇଏ ରାକ୍ଷସକୁ ଏତେ ବଡ଼ ବର ଦେଇଥିଲ, ଦିନରେ ମରିବନି, ରାତିରେ ମରିବନି, ସକାଳେ ମରିବନି, ସଞ୍ଜରେ ମରିବନି, ମଣିଷ ହାତରେ ମରିବନି, ପଶୁ ହାତରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ଏସବୁ ବର କାହିଁକି ଦେଲ? କହିଲେ ଆରେ ମୂର୍ଖ ଦେବତାମାନେ, ଯଦି ଗୋଟିଏ ଲୋକ ତମ ଘରେ ଆସି କାମ କରିଲା, ତମେ ସନ୍ଧ୍ୟା ହେଲା ବେଳେ ତାକୁ 500 ଟଙ୍କା ଦେଲ, ଦେଇସାରି ପଚାରିବ ବାପା ଆଦରେ ଖାଇବୁ ନା ବାହାରେ ନେଇ ପିଇବୁ ନା କୁଆଡ଼େ ଯିବୁ ନା ଘରେ ନେଇ ଦେବୁ ନା ଫିଲ୍ମ ଦେଖିବୁ, ପଚାରିବ କି? ଯଦି ପଚାରିବ ସେ କ'ଣ କହିବ? ନା ବାବୁ ମୁଁ ତମ କାମ କରିଛି, ତମେ ମୋତେ ପଇସାରେ ତମର ଅଧିକାର ନାହିଁ, ମୁଁ କ'ଣ କରିବି ସେ କଥା ମୋ ଉପରେ ନିର୍ଭର। କହିଲେ ଆରେ ସେ ତପସ୍ୟା କରିଛି, ସେ ଅସୁର ହେଲେ ବି ତପସ୍ୟା କରିଛି, ତପସ୍ୟାର ଫଳ ମୁଁ ତାକୁ ଦବା ପାଇଁ ବାଧ୍ୟ ଅଟେ। କିନ୍ତୁ ଏତିକି ହେଉଛି ଅସାମଞ୍ଜସ୍ୟ। ଅସାମଞ୍ଜସ୍ୟ ଯଦି ଗୋଟିଏ ଭଲ ମୂଲିଆଟି ହେଇଥିବ, ଭଲ ଲେବରଟି ହେଇଥିବ, ସେ 500 ଟଙ୍କାକୁ ନେଇ ନିଜ ପତ୍ନୀକି ଦବ, ନିଜ ପୁତ୍ରକୁ ଦବ, ନିଜର ଉତ୍ଥାନ କାମରେ ଖର୍ଚ୍ଚ କରିବ। ଯଦି ସେଇ ଲୋକଟି କ'ଣ ହେଇଥିବ, ଦୁଷ୍ଟ ହେଇଥିବ, କ'ଣ କରିବ? ତାକୁ ନେଇ ଦୁଷ୍ଟାମି କାମରେ ଖର୍ଚ୍ଚ। ଆରେ ମନେ ରଖ ଦେବତା ମାନେ, ଏ ଯୋଉ ବରଦାନ ଆ ପାଇଁ, ଇଏ ବରଦାନ ଦ୍ୱାରା ତାର ମଙ୍ଗଳ ହବ ନାହିଁ। ସେ ସିନା ମାଗି ନେଇଗଲା, କ'ଣ ହବ ନା ଶେଷରେ ଏଇ ବରଦାନ ତାକୁ ବିନିଷ୍ଟ କରିବ। ବୋଲାନ ଏକବାର କହିଲା, ଏଇ ବରଦାନ ତାର କ୍ଷୟକାରକ ହବ। କାହିଁକି ନା ଯଦି ଆମେ ଜଳକୁ ନେଇ ଗୋଟିଏ ଫୁଟା ପାତ୍ରରେ ନେଇକିରି ଯିବା, କେତେ ସମୟ ପର୍ଯ୍ୟନ୍ତ ରହିବ? ଧୀରେ ଧୀରେ କ୍ଷରଣ ହେଇ ହେଇ ଶେଷରେ ସବୁ ସରିଯିବ। ଯଦି ଆମେ ଏକ ନିବୁଜ ପାତ୍ରରେ ନେବା, ତାହା ଅଧିକ ସମୟ ପର୍ଯ୍ୟନ୍ତ ଅନନ୍ତ କାଳ ପାଇଁ ରହିବ। ଆରେ ମୂର୍ଖ, ଏ ଯାହା ନେଲା, ଇଏ ଇନ୍ଦ୍ରିୟ ଆସକ୍ତିରେ, ନିଜର ବଡ଼ିମାପଣରେ, ନିଜ ଅହଙ୍କାରରେ ଧୀରେ ଧୀରେ କ'ଣ କରିବ ନା ଦେବତାଙ୍କୁ ଭକ୍ତି କରିବା ପରିବର୍ତ୍ତେ ସାଧୁମାନଙ୍କୁ ନେଇ ଯନ୍ତ୍ରଣା ଦବ। ଏବଂ ଧୀରେ ଧୀରେ କ'ଣ ହବ ନା ତାର ତପସ୍ୟା ବଳ ପୁଣି ଜିରୋକୁ ଆସିବ। ଯେତେବେଳେ ଜିରୋ ହେଇଯିବ, ସେତେବେଳେ ଭଗବାନଙ୍କ ଅବତାର ହବ ଏବଂ ଭଗବାନଙ୍କ ଦ୍ୱାରା ବିନାଶ ପ୍ରାପ୍ତ ହବ। ଭଗବାନ କାହାକୁ ଛାଡ଼ନ୍ତିନି। ଆମ ଆଖି ଆଗରେ ଲେଖୁଥିବା ଲୋକମାନଙ୍କୁ ଭଲରେ ଅଛନ୍ତି ତ କେତେ ଦିନ ପର୍ଯ୍ୟନ୍ତ? ଏକ ନିର୍ଦ୍ଦିଷ୍ଟ ସୀମାରେଖା ପର୍ଯ୍ୟନ୍ତ। ଯେତେବେଳେ ସମୟ ହେଇଯିବ, ଆଉ କେହି ରଖିପାରିବେ ନାହିଁ। ତେଣୁ ଭଗବାନ କହୁଛନ୍ତି କର୍ମଣୋ ଗହନା ଗତି। ତେଣୁ କର୍ମର ଗତିକି ତୁମେ ଜାଣିନ, ତେଣୁ ତୁମକୁ କେବଳ ଏ ଆଖିରେ 1-2 କିଲୋମିଟର ବାଟ ଦେଖାଯାଉଛି, ତମେ ଅନନ୍ତ ଜନ୍ମକୁ ଦେଖିପାରିବନି। ମୁଁ କେବଳ ଦେଖିଛି ବୋଲି ମୁଁ ଜାଣିଛି। ତେଣୁ ତୁମେ ତା ବିଷୟରେ ମୁଣ୍ଡ ନ ଖେଳେଇ ମୁଁ ଯାହା କହୁଛି ତାହା କର। ମୁଁ ଯାହା କରିଛି ତୁମେ କରିପାରିବନି। ମୁଁ ପାହାଡ଼କୁ ମୁଣ୍ଡେଇ, ତମେ ମୁଣ୍ଡେଇ ପାରିବ? ହଁ, କେହି କେହି କହନ୍ତି ଭଗବାନ ହଁ ଏସବୁ କରିଛନ୍ତି, ଆମେ ସେଇଭଳିଆ କାମ କରିବୁ। ଭଗବାନ କହିଲେ ଏମିତି ଭୁଲ କରିବନି, କାରଣ ତମେ ମଣିଷ ମରିଯିବ, ଏ କାମ କରିପାରିବନି। ମୁଁ ତୁମକୁ ଯାହା କହିଛି ତୁମେ ତାହାକୁ ଅଚିରେ ପାଳନ କର। ତେଣୁ କର୍ମଣୋ ଗହନା ଗତି। ତେଣୁ ଏଇଠି କ'ଣ ହେଲା ନା ଏ ଯୋଉ କାକଭୂଷୁଣ୍ଡି ମହାରାଜ ଗରୁଡ଼କୁ କହୁଛନ୍ତି, କହିଲେ ମୋ ଭାଗ୍ୟରେ ବି ଦିନେ ଏମିତି ଭଗବାନଙ୍କ ପ୍ରତି ଅବିଶ୍ୱାସ ଆସିଥିଲା। ମୁଁ ଭାବିଲି ଇଏ ଭଗବାନ ନୁହନ୍ତି। ଏମିତି ଦୌଡ଼ି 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 ପ୍ରାଣ ବିକଳରେ ଆସି ପୁଣି ତାଙ୍କ ପାଦ ପଦ୍ମରେ ପଡ଼ିବାରୁ ମୋର ଭ୍ରାନ୍ତି ଗଲା। ହଁ, କହିଲେ ଏ ଭ୍ରାନ୍ତି ନ ତୁଟିବା ପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ପାଇପାରିବ ନାହିଁ। ତେଣୁ ହେ ଗରୁଡ଼ ମହାରାଜ, ଭଗବାନଙ୍କ ପ୍ରତି ଥିବା ଭ୍ରାନ୍ତି ତୁରନ୍ତ ତ୍ୟାଗ କର, ନହେଲେ ଏମିତି ଘୁରି ବୁଲୁଥିବ। ବୋଲାନ ଏକବାର। ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର, ପଦ ପ୍ରାନ୍ତରୁ ନ କର। ପଶୁଛି ଶରଣ କର ପରିତ୍ରାଣ, ପଶୁଛି ପ୍ରାଣର ଦେବତା ମୋର, ପଦ ପ୍ରାନ୍ତରୁ ନ କର ପର, ପଦ ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର, ପଦ ପ୍ରାନ୍ତରୁ। ପ୍ରସୂନ ମାଳିଆ ପ୍ରସନ୍ନ ହୁଅ ହେ, ପ୍ରସନ୍ନ ପଡ଼ିଛି ପତିତ ପରା ମାୟା ମୋହେ, ପଡ଼ିଛି ପ୍ରସୂନ ମାଳିଆ ପ୍ରସନ୍ନ ହୁଅ ହେ, ପଡ଼ିଛି ପତିତ।
ପ୍ରସନ୍ନ ହୁଅ ହେ ପଡ଼ିଛି ପତିତ, ପରାଭକ୍ତି ଦେଇ ପରାଭବ ନାଶ, ପରାଭକ୍ତି ପରମ ଦାନେ ତୁମର ପଦ ପ୍ରାନ୍ତରୁ ନ କର ପର ପଦ। ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର ପଦ। ଭକ୍ତ କହୁଛି, ପ୍ରସୂନ ମାଳିଆ, ପ୍ରସୂନ ମଥା ଫୁଲ ମାଳ ପକେଇକିରି ବସିଛ, ପ୍ରସୂନ ମାଳିଆ ପ୍ରସନ୍ନ ହୁଏ, ମୋ ଉପରେ ଟିକେ ଦୟା କର, କାହିଁକିନା ମୁଁ ବହୁତ ଅଜ୍ଞାନ ଅଟେ, ଅଧମ ଅଟେ। ପ୍ରସନ୍ନ ମାଳିଆ ପ୍ରସନ୍ନ ହୁଏ ହେ, ପଡ଼ିଛି ପତିତ ପରା ମାୟା ମୋହେ। ପରାଭକ୍ତି ଦେଇ ପରାଭବ ନାଶ, ପରାଭକ୍ତି କଣ ନା ଯୋଉ ଭକ୍ତି ପ୍ରାପ୍ତ ହେଲା ପରେ ଆଉ ସେ ଭକ୍ତିରୁ ଭକ୍ତ ଆଉ ଅଲଗା ହେଇପାରେ ନାହିଁ, ଏବଂ ସେଇ ଭକ୍ତିର ଫଳସ୍ୱରୂପ ପରମଙ୍କ ଠାରେ ବିଲୀନ ହେଇଯାଏ। ସେ ହେଉଛି ପରାଭକ୍ତି। ଭକ୍ତି ସେ ହେଉଛି ପରାଭକ୍ତି, ଆଉ କେବେ ସମ୍ବନ୍ଧ ପରମାତ୍ମାଙ୍କ ଠାରୁ ଛିଣ୍ଡେ ନାହିଁ। ପରାଭକ୍ତି ଦେଇ ପରାଭବ ନାଶ, ମୋର ପାପକୁ ସବୁ ବିନାଶ କରିଦିଅ। କେମିତି ନା ପରମ ଦାନେ ତୁମର ଯୋଉ ଦାନ ପରମ ଦାନ, ସେଇ ଦାନ ମତେ କେବଳ ଭକ୍ତି ହିଁ ଦିଏ। ପଥ ପ୍ରାନ୍ତରରେ ପ୍ରସ୍ଥର ହୋଇଳ, ପଥ ପ୍ରାନ୍ତରରେ ପଡ଼ିଛି ଅହଲ୍ୟା ଅଞ୍ଜଳି ପାତିଣ, ପଡ଼ିଛି ଅହଲ୍ୟା ପରସାଦ ରୂପେ ହରି ହେ, ପରସାଦ ରୂପେ ପାଦ ଧୂଳି ଥାପି, ପରସାଦରୁ ପାତକୁ କରିଲ ପାର, ପଦ ପ୍ରାନ୍ତରୁ ନ କର ଦୂର, ପଦ ପ୍ରାନ୍ତରୁ ନ କର। ପ୍ରାଣ ବାନ୍ଧବ ପ୍ରାଣ ବାନ୍ଧବ ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର ପଦ। ପଥର ଭିକାରୀ ହେଲେ ହେବି ମୁଁ ତ ପରବାୟ ନାହିଁ ଆହେ ପ୍ରାଣନାଥ। ପଥର ଭିକାରୀ ହେଲେ ହେବି ମୁଁ ତ ପରବାୟ ଆହେ। ପରାଣ ଅନ୍ତିମେ ପ୍ରଶାନ୍ତ ନୟନେ, ପରାଣ ଅନ୍ତିମେ ପାଦ ପଦ୍ମ ଦୃଶ୍ୟ ତୋରା, ପଦ ପ୍ରାନ୍ତରୁ ନ କର ଓ ପଦ ପ୍ରାନ୍ତରୁ। ପ୍ରାଣ ବାନ୍ଧବ ପ୍ରାଣ ବାନ୍ଧବ ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପଦ ପ୍ରାନ୍ତରୁ ନ କର। ପଶୁଛି ଶରଣ କର ପରିତ୍ରାଣ, ପଶୁଛି ଶରଣ ପଥ ପ୍ରାନ୍ତରରେ ପ୍ରସ୍ତର ହୋଇଣ, ବାଟ ଚଲା ରାସ୍ତାରେ ମୁଁ ଗୋଟେ ପଥର ହେଇକିରି ପଡ଼ିଛି ପ୍ରଭୁ। ଏ ଯୋଉ ଜୀବନର ରାସ୍ତା ନା ଭାରି ଦୀର୍ଘ, ଭାରି କେତେ ବାଟ ଲମ୍ବିଛି ପତା ହିଁ ନାହିଁ। ସେଇ ବାଟରେ ମୁଁ ପଡ଼ିକିରି ରହିଛି କେବେ ନା ଗୋଟେ ପଥର ହେଇକିରି। କାରଣ ଭାବିଛି ଆପଣ ବୋଧ ହୁଏ ଯେମିତି ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ସେଇ ବାଟରେ ଆସିଥିଲେ, ମୋ ବାଟରେ ନିଶ୍ଚିନ୍ତ ଦିନେ ନା ଦିନେ ଆସିବେ। ଏ ବାଟ କି ବାଟ? ଏ ଭକ୍ତିର ବାଟ, ଏ ପ୍ରେମର ବାଟ। ଏଇ ବାଟରେ ଆପଣ ନିଶ୍ଚିନ୍ତ ଦିନେ ଦିନେ ଆସିବେ। ପଥ ପ୍ରାନ୍ତରରେ ପ୍ରସ୍ତର ହୋଇଣ ପଡ଼ିଛି ଅହଲ୍ୟା ଅଞ୍ଜଳି ପାତିଣ। ଯେତେବେଳେ ଅହଲ୍ୟା ପଡ଼ିଥିଲା, ତା ପାଖରେ ଆଉ କେହି ନଥିଲେ, କେବଳ ତାର ପାପ, ତାର ଦୁଃଖ, ତାର ଯନ୍ତ୍ରଣା ଆଉ ସିଏ, ୟା ବ୍ୟତୀତ ତା ପାଖରେ ଆଉ କେହି ନଥିଲେ। କେବଳ ତାର ଯନ୍ତ୍ରଣାକୁ ନେଇ ସେ ପଡ଼ିକିରି ରହିଥିଲା। କାହିଁକି ନା ତୁମେ ଦିନେ ନା ଦିନେ ସେଇ ବାଟକୁ ଆସିବ, ଏତିକି ବିଶ୍ୱାସ ଥିଲା। ଅନେଇଥିଲା ନିଜର ସ୍ୱାମୀ ଗୌତମ ଋଷିଙ୍କୁ, ଯିଏ ତାଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ଭାବିଲା ବୋଧହୁଏ ମୁଁ ଏଠି ପଥର ହେଇ ପଡ଼ିଲେ ଗୌତମ ଋଷି ଆସିବେ। ଆସିଲେନି। ଗୁରୁକୁଳର ଶିଷ୍ୟ ଶିଷ୍ୟାମାନଙ୍କୁ ଅନେଇଲା, କେହି ଆସିଲେନି। କେବଳ ତାର ଅତି ନିଜର ଥିଲା ତା ପାପ ଆଉ ତାର ଦୁଃଖ, ଯିଏ କେବେ ତାକୁ ଛାଡ଼ିକିରି ଯାଉନଥିଲେ। ଏବଂ ସେ ପାପ ଆଉ ଦୁଃଖ ଏଭଳି ଯେ ପରମାତ୍ମାକୁ ଆଣିବା ପାଇଁ ବାଧ୍ୟ କର। ଭକ୍ତ ବେଳେ ବେଳେ ଡାକୁଛି, ସେଇଭଳି ଦୁଃଖ, ସେଇଭଳି ଯନ୍ତ୍ରଣା ମୋତେ ଦିଅ, କିନ୍ତୁ ମୋ ଜୀବନ ପଥରେ ଥରେ ଆପଣ ଆସନ୍ତୁ। ହେଲା, ମୋ ଜୀବନ ପଥରେ ଥରେ ଆପଣ ଆସନ୍ତୁ। ପଥ ପ୍ରାନ୍ତରେ କ'ଣ ହୋଇଥିଲା? ପରସାଦ ରୂପେ ପାଦ ଧୂଳି ଦେଇ। ସେତେବେଳେ ପ୍ରସାଦ ରାମଙ୍କ ପାଖରେ କ'ଣ ଥିଲା ଜାଣିଛନ୍ତି? କେବଳ ପାଦର ଧୂଳି। ଏମିତିଆ ପ୍ରସାଦ ଦେଇଦେଲେ, ପାଦ ଧୂଳି ଦେଇ ପାତକୁ କରିଲ ପାର। ଯେତେ ପାତକ ଥିଲା, ଅନ୍ଧାର ଯେତେ ଗହଳିଆ ହେଇଥାଉ, ସୂର୍ଯ୍ୟଙ୍କର ପ୍ରକାଶରେ ସବୁ ଚାଲିଯିବ। ଜୀବନ ଯେତେ ଦୁଃଖମୟ ହେଇଥାଉ, ଯନ୍ତ୍ରଣାମୟ ହେଇଥାଉ, ବିବାଦମୟ ହେଇଥାଉ, ବିଷାଦମୟ ହେଇଥାଉ, ଯଦି ପ୍ରଭୁ ପାଦକୁ ସ୍ମରଣ କରିବା ତାହେଲେ ସବୁ ଗୋଟେ କ୍ଷଣରେ ଚାଲିଯିବ। ପଥର ଭିକାରୀ ହେଲେ ହେବି ମୁଁ ତ, ଭକ୍ତ କହୁଛି ମତେ ବାଟର ଭିକାରୀ କରିଦିଅ। ହଁ, ଆଉ କ'ଣ କହିଲେ ନା ପରବାୟ ନାହିଁ ଆହେ ପ୍ରାଣନାଥ, ସେ ପାଇଁ ମୁଁ କେବେ ଦୁଃଖିତ ହେବିନି। ଆଉ କ'ଣ କରିବି ନା ପରାଣ ଅନ୍ତିମେ ପ୍ରଶାନ୍ତ ନୟନେ, ଯେତେବେଳେ ଅନ୍ତିମ ସମୟ ମୋର ଆସିବ, ପ୍ରଶାନ୍ତ ନୟନେ, ମୋ ଆଖିରେ ଆଉ କ'ଣ ନଥିବ ନା ଇଏ ନଥିବ, ଅସ୍ଥିରତା ନଥିବ, ପ୍ରଶାନ୍ତ ହେଇଯାଇଥିବ ମୋ ଚକ୍ଷୁ। କ'ଣ ହବ ନା ପାଦ ପଦ୍ମ ଦୃଶ୍ୟ ହେଉ ତୋର, କେବଳ ଏକମାତ୍ର ତୋରି ପାଦ ପଦ୍ମ ମୋ ଆଖିରେ ଦୃଶ୍ୟ ହେଉ। ବୋଲାନ୍ଦ ଏକବାର। ତେଣୁ ଭଗବାନଙ୍କୁ ଏତିକି ପ୍ରାର୍ଥନା ହେଇଥିଲା, ଏତିକି କର, ଶେଷ ସମୟରେ ଟିକେ ଦେଖା ଦିଅ, ଆଉ କିଛି କାରଣ ଭଗବାନ ସେଇ ପାଇଁ ଫୁଲଟିଏ ଗଳେଇ ପକେଇଲେ। ନାଇଁ ନାଇଁ, ତେଣୁ ଭଗବାନଙ୍କୁ ଯେଉଁ ଗୀତ ଯେଉଁ ଭଜନ ଭଲ ଲାଗେ ସେ ଫୁଲ ଗଳେଇବେ, ନିଶ୍ଚିତ ଗଳେଇବେ, ବାଧ୍ୟ, କୁଆଡ଼େ ଯିବେ ସେ? ହେଲା। ତେଣୁ ଭଗବାନ କ'ଣ କହିଲେ? କହିଲେ ତାପରେ କ'ଣ ହେଲା ନା କୋଉଭଳି ଭାବରେ ଅଜ୍ଞାନତା ଦୂର ହେଉଛି ଦେଖନ୍ତୁ। ଆପଣ ଯାହା ବି କୁହନ୍ତୁ କରନ୍ତୁ, ଶ୍ରଦ୍ଧାରେ କରିବେ, ଭଗବାନ ଗ୍ରହଣ କରିବେ। ଆରେ କୋଳିକି ଅଇଠା କରି ଖାଇଲେ କୋଉ ଜାଗାରେ ପୂଜା ହୁଏନି ଜାଣିଛନ୍ତି ଆପଣ? କିନ୍ତୁ ଶବରୀ ମା ଦେଇଥିଲା। କାହିଁକି ନା ଭଗବାନଙ୍କୁ ଯେତେବେଳେ ଶ୍ୱଶୁର ଘରକୁ ଯାଇଥିଲେ, କୋଉଠିକି ନା ଜନକଙ୍କ ଘର, ସବୁ ଖାଦ୍ୟ ପରସା ହେଇଥିଲା। ଯେମିତି ପଚାରନ୍ତିନି ଆମେ କାହା ଘରକୁ ଗଲେ, ଆଜ୍ଞା ତରକାରୀଟା କେମିତି ହେଇଛି, ସେଭଳିଆ ଭଗବାନଙ୍କୁ ପଚରା ହେଇଥିଲା। ଶଳା ଭାଉଜମାନେ ପଚାରିଥିଲେ, ଭଗବାନ କେମିତିଆ ତରକାରୀ ହେଇଛି? କହିଲେ ରାମ, କହିଲେ ହେଇଛି ଯେ ଭଲ ହେଇଛି, କିନ୍ତୁ ମୋ ଶବରୀ ମା ଭଳିଆ ହେଇନି। କାହିଁକି ଶବରୀ ମାକୁ ଭଗବାନ ଏତେ ଟେକିଲେ ନା ତାଙ୍କୁ ବହୁତ ଭଲ ପାଉଥିଲେ, ବହୁତ ଶ୍ରଦ୍ଧା ଥିଲା। ମୋ ପ୍ରଭୁଙ୍କୁ ଖଟା କୋଳି କିମ୍ବା ଆଡ଼ୁ ସାଡ଼ୁ କୋଳି ନ ଯାଉ, ତା ପାଇଁ ପାପ ହଉ, ଅଇଠା କଲେ ପାପ ହଉ, ପାପ ପୁଣ୍ୟକୁ ଯିଏ ନ ଭୟ କରି ଈଶ୍ୱରଙ୍କ ସେବା କରେ ସେଇ ହିଁ ପରମ ଭକ୍ତ। ଯିଏ ପାପକୁ, ଲୋକଲଜ୍ଜାକୁ, ସମୟକୁ ଡରି ଭଗବାନଙ୍କୁ ଡାକିବା, ଲୋକଙ୍କ କଥାରେ ଆସିବ ନ ଆସିବ, ଲୋକଙ୍କ କଥାରେ ପରିଚାଳିତ ହେବ, ସେ ଭକ୍ତ ନୁହେଁ। ସେ ଅପେକ୍ଷା କରିବନି। ଭଗବାନ ଶ୍ରୀକୃଷ୍ଣଙ୍କୁ ଥରେ ଜ୍ୱର ହେଇଥିଲା, ପ୍ରବଳ ଜ୍ୱର, ପ୍ରବଳ ଜ୍ୱର, ଆଉ ଜ୍ୱର ଛାଡ଼ିଲା ନାହିଁ। ଯେତେ ବୈଦ୍ୟକୁ ସମସ୍ତଙ୍କୁ ଦେଖା ହେଲା, ସମସ୍ତେ କହିଲେ କୃଷ୍ଣ ଆଉ ବଞ୍ଚିବେ ନାହିଁ। ଶେଷରେ ଗୋଟିଏ ଜିନିଷ ହେଲା, ନାରଦ ମହାରାଜ ଆସିଲେ, ଦେଖିଲେ ବହୁତ ଜ୍ୱର ହେଇଛି। ସମସ୍ତେ ନାରଦଙ୍କ ପାଖକୁ ଗଲେ, କହିଲେ ବାବା ଏ ବାଳକର ଜ୍ୱର କେମିତି ଭଲ ହବ? ସେ ଭଗବାନ ନାରଦ କହିଲେ, ଇଏ ଲୋକର ଜ୍ୱର କେମିତି ଭଲ ହବ ଜାଣିଛ? ଏକ ସତୀ ନାରୀର ପାଦ ଧୂଳି ଆଣିଲେ ୟାର ଜ୍ୱରଟା ଭଲ ହବ। ତେଣୁ ଭଗବାନ ସେତେବେଳକୁ ଦ୍ୱାରକାରେ ରାଜା ହେଇସାରିଲେଣି, ଅଷ୍ଟପାଟବଂଶୀ ଅଛନ୍ତି। ତେଣୁ ସତୀ ନାରୀ ହିସାବରେ ନାରଦ କୋଉଠି, ଲୋକ କୋଉଠିକି ଯିବେ? ଆଗେ ତାଙ୍କରି ନିଜ ପତ୍ନୀ ଯାହାକୁ ବାହା ହେଇଛନ୍ତି ମନ୍ଦୋଦରୀ, ଧୃତରାଷ୍ଟ୍ର ସେ ଗାନ୍ଧାରୀ କହି ହାତ ଗଣ୍ଠି ପଡ଼ିଛି, ଇଏ ରାଧାର ତ ନାଁ ନାହିଁ ନା ଗାଁ ନାହିଁ, ଆ ପାଖକୁ ଆଗେ ଆସିବେ କି? ସିଧା ଗଲେ ସେଇଠିକି, କହିଲେ ଗଲେ ଏଇମାନେ ପାଦ ଧୂଳି ଦେଲେ, ଏମାନେ ବହୁତ ସତୀ ଅଛନ୍ତି, ଏମାନେ ଦେଲେ ହବ। ସେଠୁ ଗଲେ, ତାଙ୍କୁ ଯେତେବେଳେ କୁହାହେଲା, କହିଲା ଭଗବାନଙ୍କୁ ଜ୍ୱର ହେଇଛି, ତମ ପାଦ ଧୂଳି ଟିକେ। ସିଏ କହିଲା ନାଇଁ ମ, ମୁଁ ପାଦ ଧୂଳି, ଆରେ ମୋ ସ୍ୱାମୀ ସିଏ, ମୁଁ ଦେଲେ ତା ମୁଣ୍ଡ ଉପରେ ଥୋଇଲେ ମୋ ଆୟୁଷ କମିବ, ମୁଁ ମରିଯିବି। ହଁ, ମୁଁ ଏ କାମ କରିପାରିବିନି, ସେ ମଲେ ମରୁ, ଯାହା କରେ କରୁ, ମୁଁ ଦେଇପାରିବିନି। ସମସ୍ତଙ୍କ ପାଖକୁ ବୁଲିଗଲା, ତମେ ଏତେ ବା ଭଗବାନଙ୍କୁ ଭଲ ପାଅ, ପାପ ହଉ ସ୍ୱାମୀ ତ ବଞ୍ଚିଯିବ ନା। ସମସ୍ତେ କିନ୍ତୁ ନିଜ ସ୍ୱାର୍ଥ ଦେଖିଲେ, କହିଲେ ନା ଆମେ ଇଏ କାମ, ଇଏ ଭାରି ଭୁଲ କାମ, ପାଦ ଧୂଳି ଆମର ନେଇକିରି ଆମ ସ୍ୱାମୀ ସେ ହାତ ଧରି ବାହା ହେଇଛି, ତା ମୁଣ୍ଡରେ ସେ ଯାହା ମରିବ ଯାହା ହେଉଛି ହଉ, ଆମକୁ ଏ ପାପ କରିବା ପାଇଁ କୁହନି। କହିଲେ ଠିକ୍ ଅଛି। ଗୋପପୁରକୁ ଆସିଲେ, କେତେ ଦିନ ନାକାତେ କେତେ ଜଣ ଗୋପୀ ତାଙ୍କ ସାଙ୍ଗରେ ବୁଲିଥିଲେ, ସମସ୍ତଙ୍କୁ ଡାକିଲେ, ମିଟିଂ ହେଲା। କହିଲେ ପାଦ ଧୂଳି ଟିକେ ଦେଲେ ଭଗବାନ କୃଷ୍ଣଙ୍କ ଜ୍ୱର ଭଲ ହବ, ଆଉ ଆ ପ୍ରତିଦାନରେ କ'ଣ ଜାଣିଛ ନା, ତମର ବହୁତ ପାପ ହବ, ତମର ସବୁ ସର୍ବନାଶ ହେଇଯିବ, ମରିଯିବ, ତମ ପଇସା ନେଇ କିଏ ଖାଇଯିବ, ତମ ଘର ଭାଙ୍ଗିଯିବ, ହଁ ଏଇଆ ହବ ତ ଭଗବାନ ଭଲ ହେଇଯିବେ ତ ନା? ହଁ। ସେଠୁ କ'ଣ କଲେ ଗୋପୀମାନେ? କହିଲେ ଏ ଅଖା ଆଣ, ହଁ ପାଦକୁ ବାଲିରେ ବୁଡ଼େଇକିରି ସବୁ ନେଇ ଝାଡ଼ିଲେ। ଆଉ କହିଲା ନେଇଯାଅ, ତା ମୁଣ୍ଡ ଉପରେ ପୁଳାଇ ଖଣ୍ଡ ପକେଇଦବ, ସେ ଆଗେ ଭଲ ହେଇଯାଉ। କହିଲା ଆରେ ତମେ ମରିଯିବ ସବୁ। କହିଲା ଆମ ମରିବା ଦରକାର। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦା ଯସ୍ୟ ପ୍ରସାଦାତ୍ ନଗତ୍ୟଃ କୃତୋପି। ଯଦି ସିଏ ଥାଇ ଆମର ସର୍ବନାଶ ହେଇଯାଏ, ସବୁ କିଛି ଚାଲିଯାଏ, ତାହେଲେ ଆମେ ସବୁ କ'ଣ ତୟାର ଅଛୁ, ନେଇଯାଅ। ନିଆ ହେଲା ଧୂଳି, ନେଇକିରି କ'ଣ କଲା ନା କୃଷ୍ଣଙ୍କ ଉପରେ ଟିକେ ଛିଞ୍ଚି ଦେଲା ବେଳେ ଉଠିଲା ବଳଶାଳୀ ହେଇ। ଏ ସାଧାରଣ ଲୋକର ପାଦ ଧୂଳି ନୁହଁ। ହଁ, ସେଇଠୁ ପ୍ରମାଣିତ ହେଇଗଲା ଯେ ଭକ୍ତ ପ୍ରକୃତରେ କିଏ। ଭକ୍ତ ହେଉଛି ସେଇ ଯେ ନିଜର ସବୁ କିଛି ଦେଇ ଛାଡ଼ି ଭଗବାନଙ୍କୁ ପାଇବା ପାଇଁ ଆଶା କରେ। ହେଲା, ଆଉ ଗୋଟେ ବଢ଼ିଆ ଭଜନ ଆପଣଙ୍କୁ ଶୁଣାଉଛି। ଉଜୁଡ଼ି ଯାଉ ମୋ ସଂସାର ପଛେ, ଝଞ୍ଜା ମାଡ଼ି ବେଗରେ ପ୍ରଭୁ ହେ, ଝଞ୍ଜା ମାଡ଼ି ପ୍ରଭୁ ହେ, ଝଞ୍ଜା ମାଡ଼ି ପାଦ ଧରିଥିବି ନାମ ଗାଉଥିବି, ପାଦ ଧରିଥିବି ନାମ ଗାଉଥିବି, ନହେବି କାତର ବ୍ୟଥାରେ ହେ, ନହେବି କାତର ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୋ ଆଖିର ଲୁହରେ ମୋ ଅକୁହା କରେ, ଆଖିର ଲୁହରେ ଅକୁହା କରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି। ଜୀବନ ସାଥୀ ମୋ ମରଣ ସାଥୀ ହେ, ଜୀବନ ରଖ ମୋତେ ଦାସ ପଣରେ, ହେ ରଖ ମୋତେ ସେବା କରୁଥିବି ଜନମେ ଜନମେ, ସେବା ଆଜ୍ଞା ମାନି ନତ ଶିରରେ, ହେ ଗୁହାରି ଆଖିର ଲୁହରେ ମୁଗୁହାରି। ଆଉ ଆଖିର ଲୁହରେ ମୋ ଅକୁହା କୋହରେ, ଆଖିର ଲୁହ ଗୁହାରି କରେ ମୋ ଆଖିର ଲୁହରେ ମୋ। କହିଲେ ଏ ପାଇଁ ଯଦି ମୋ ସଂସାର ଉଜୁଡ଼ି ଯାଏ, ଗୋପୀମାନେ କହିଲେ ଆମର ଯଦି ସବୁ ଉଜୁଡ଼ି ଯାଏ ଆମେ ତୟାର ଅଛୁ, କିନ୍ତୁ ଆପଣ ଆମଠାରୁ ଦୂରେଇ ନ ଯାଆନ୍ତୁ। ଯେତେବେଳେ ଏଇ କଥା ଜାଣିଲେ ରାଜା କିଏ ସେ ନା ଅଙ୍ଗ, ଦେଖିଲେ ପୁଅ ଆଉ ବୁଝିବନି। ତେଣୁ ଭଗବାନ କହୁଛନ୍ତି ଯଦି ତୋର ଡାକରେ କୋଇ ନ ଆଇରେ ତେବେ ଏକଲା ଏକଲା ଚଲ। ଯଦି ଭକ୍ତି ପଥରେ ଅନେକ ଲୋକକୁ ସାଥୀ କରିବୁ, ଯଦି କେହି ତୋ ସାଥୀ ନଦେଲେ ତାହେଲେ ନିଜେ ଏକାଟିଆ ଏକାଟିଆ ଚାଲିବୁ। କାହିଁକି ଏକାଟିଆ ଚାଲିବୁ ନା ତୋର ଆତ୍ମାର ପଥକୁ ତୁ ନିର୍ଦ୍ଧାରଣ କରିବୁ। ଯଦି ତୋ ସାଙ୍ଗରେ କେହି ସହଯୋଗ କଲେ ଭଲ ହେଲା, ନହେଲେ କିନ୍ତୁ ଏକାଟିଆ ଚାଲିବାର ଅଭ୍ୟାସ କରିବୁ। କାରଣ ଶରୀର ଆଉ ତତେ ମିଳିବ ନାହିଁ, ସବୁକିଛି ମିଳିବ, ପୁନର୍ବାର ଆଉ ଶରୀର ମିଳିବନି। ତେଣୁ ଯଦି ଡେରି କରିଦେବୁ ନିଜେ ହଇରାଣ ହବ। ଅଙ୍ଗ ଚିନ୍ତା କଲେ, ଦେଖନ୍ତୁ ଭକ୍ତ ଆଖିରେ ସବୁ ଖରାପକୁ ଭଲ ବୋଲି ଦେଖେ। କ'ଣ କହିଲେ ଅଙ୍ଗ? କହିଲେ କୁପୁତ୍ରେ ପାତ୍ର ଏତେ ଲାଭ, ସ୍ୱଜନ ଗୃହେ ଛାଡ଼େ ଲୋଭ, ଗୋବିନ୍ଦ ଗୋବିନ୍ଦ। କୁପୁତ୍ରେ ମାତ୍ର ଏତେ ଲାଭ, ସ୍ୱଜନ ଗୃହେ ଛାଡ଼େ ଲୋଭ, ଗୋବିନ୍ଦ ଗୋବିନ୍ଦ। ରଜନୀ ଅର୍ଧେ ନୃପବର ମନ୍ଦିର ହୋଇଲା ବାର, ଗୋବିନ୍ଦ। ବନେ ପଶିଲା ନରପତି, କେହି ନ ଜାଣେ ତାର ଗତି, ଗୋବିନ୍ଦ ଗୋବିନ୍ଦ। ବୋଲାନେ କବା। ଶ୍ରୀମଦ ଭାଗବତରେ ଲେଖା ହେଲା କଣ ଜାଣିଛନ୍ତି ନା? ବଢିଆ କଥା କହିଲେ, କୁପୁତ୍ରେ ମାତ୍ର ଏତେ ଲାଭ, ସୁପୁତ୍ର ହେଲେ ଲାଭ କଣ ନା ସବୁଦିନେ ଆମେ ତା ପାଖରେ ବାନ୍ଧି ହେଇକିରି ରହିଥିବା, ଭଗବାନଙ୍କୁ ଡାକିବା ପାଇଁ ସମୟ ମିଳିବ? ଯଦି ପୁଅ ଭଲରେ ଖାଇବା ପାଇଁ ଦଉଥିବ, ବୋଉ ଭଲରେ ସେବା କରୁଥିବ, ଆମେ ଆଉ ସତ୍ସଙ୍ଗ ଆସିବା ମାଉସୀ? ଯଦି ଘରେ ଟିକେ ବ୍ୟତିକ୍ରମ ଥିବ, ଭଗବାନ ଆଡ଼କୁ ମନ ବଳେଇ। ତେଣୁ ଦେଖନ୍ତୁ, ଯାହାର ବ୍ୟତିକ୍ରମ ଅଛି ସେ ମନ ଦୁଃଖ କରିବାର ଆବଶ୍ୟକ ନାହିଁ। ଅଙ୍ଗ ରାଜାଙ୍କୁ ଫଲୋ କରିବା ଦରକାର। ଅଙ୍ଗ ରାଜା କ'ଣ କହିଲେ? କହିଲେ କୁପୁତ୍ର ହେଲେ ଏତିକି ଲାଭ, ସ୍ୱଜନ ଗୃହେ ଛାଡ଼େ ଲୋଭ।
ହେଲା, ନହେଲେ ବୁଢ଼ା ବୁଢ଼ୀ ହବା ପର୍ଯ୍ୟନ୍ତ କୁଟା ଆଣିକି ତା ପିଣ୍ଡାରୁ ଆମ ପିଣ୍ଡାରେ ପକେଇଦବା। ଭଗବାନ କହୁଛନ୍ତି କୁପୁତ୍ର ହେଲେ କ'ଣ ହବ? ଅଙ୍ଗରାଜା କହିଲେ ଘର ଆଉ ସଂସାରରୁ ଲୋଭ ତୁଟିଯିବ। ଅଙ୍ଗରାଜା କହିଲେ ଭଲ କଲ ଭଗବାନ, କୁପୁତ୍ରଟିଏ ଦେଲ, ମୋର ଏ ଘରରୁ ପିଲ ପୁଅ ଉପରୁ ଘର ଉପରୁ ଲୋଭ ତୁଟିଗଲା। ଶେଷରେ ଚିନ୍ତା କଲା କ'ଣ ନା ଆତ୍ମାକୁ ନିସ୍ତାରଣ ବାଟ ଖୋଜିବା। ରାତ୍ରିର ଘନ ଅନ୍ଧକାରରେ ରାଜନ କ'ଣ କଲେ ନା ସବୁ ବେଶପଟାକୁ ଓହ୍ଲେଇ ଦେଇ ଏକ ଭିକ୍ଷୁର ବେଶ ଧରି ଭଗବାନଙ୍କ ଉଦ୍ଦେଶ୍ୟରେ ଚାଲିଗଲେ। ହେଲା, ଆମେ କହୁନୁ ଆପଣଙ୍କୁ ଯିବା ପାଇଁ ଜଙ୍ଗଲକୁ, ନହେଲେ ଆପଣ କହିବେ ନନା କହିଲା ଯେ ଜଙ୍ଗଲକୁ ଯାଅ। ଆମେ କ'ଣ କରିବା ନା ଏକା ବନରେ, ଏକା ବନ ହେଇଗଲାଣି ଆମକୁ, ଏକା ଏକା ବନକୁ, ଜଙ୍ଗଲକୁ ଯିବାନି। ଜଙ୍ଗଲକୁ ଗଲେ ମାଓବାଦୀ ଅଛନ୍ତି, ଭଲରେ ବଞ୍ଚି ପାରିବାନି ଆମେ। ଏକା ବନ କୋଉଠି ନା ଏକାନ୍ତରେ ଆମେ ଈଶ୍ୱରଙ୍କୁ ଭଗବାନଙ୍କୁ ଭଜନ କରିବା। ବନ ଯେପରି ନିସ୍ତବ୍ଧ, ବନ ଯେପରି ଶାନ୍ତି, ଯେମିତି ଏକା ଏକା ଭଜନ କରେ ତପସ୍ୱୀଟିଏ ରହି, ଆଉ ତାର ଜଞ୍ଜାଳ କିଛି ଥାଏ? ଭଗବାନ କହୁଛନ୍ତି ଏ ଗହଳି ଭିତରେ ବି ମଧ୍ୟ ସନ୍ଧ୍ୟାବେଳେ ସକାଳେ ଏକା ହେଇକିରି ବନକୁ ଗଲା ଭଳି ପଳେଇ ଆସ। ହେଲା, ଆଉ ଏକା ବନ ଅର୍ଥ ଆଉ ତମେ କହିବନି ଯେ ମୋ ସାଙ୍ଗରେ ସିଏ ଆସିଲେ ଆସିବି, ସିଏ ଆସିଲେ, ସିଏ କହିଲେ, ସିଏ ଗଲେ ହବନି। ଏକା ଏକା ଯିବା ପାଇଁ ପଡ଼ିବ କୋଉଠି ନା ବନକୁ। ହେଲା, ଯୋଉଠି ପରମାତ୍ମା ଅଛନ୍ତି ଦିବ୍ୟ ବୃକ୍ଷ ତଳେ, ଭଗବାନ ହେଲେ କଳ୍ପ ବୃକ୍ଷ, ଆମେ ତା ମୂଳରେ ସବୁ ବସି ବନ ଇଏ, ଆମେ ବସିକିରି ଭଗବାନଙ୍କୁ ଭଜନ କରିବା। ଏବଂ ଭଜନ କଲାବେଳେ ଭଗବାନ କଥା ଶୁଣିଲା ବେଳେ ଆମର ମନ ଆଉ କୁଆଡ଼କୁ ଯେପରି ନ ଯାଏ, କାରଣ ଆମର ତପସ୍ୱୀ ଏକା ବନ ହେଇଗଲାଣି, ଆଉ କ'ଣ ଚିନ୍ତା ଅଛି? ଆଉ ଶରୀର ପ୍ରତି ଘର ପ୍ରତି ଆଉ ଲୋଭ ରଖିବା କି ନା? ଯେତିକି କର୍ତ୍ତବ୍ୟ ଅଛି କରିବା, କିନ୍ତୁ ଭଗବାନଙ୍କୁ ଏକାନ୍ତରେ ଟିକେ ପାଇବା ପାଇଁ ଚେଷ୍ଟା କରିବା। ଆପଣ କହିବେ ଏକାନ୍ତରେ ମାନେ କ'ଣ ଘର ଛାତ ଉପରେ ଏକାଠିଆ ଯାଇ ବସିବା? ନା, ଆମେ ଏଇଠି ବସିକିରି ଏକାନ୍ତକୁ ଅନୁଭବ କରିବା। ଅର୍ଥାତ୍ ଏକାନ୍ତର ଅର୍ଥ କ'ଣ? ଏକକାନ୍ତ। ଆମର ଶରୀରର ଭର୍ତ୍ତା ହେଉଛନ୍ତି କେବଳ ଜଗନ୍ନାଥ, କାନ୍ତ ଆମର ସେ ପ୍ରଭୁ ଆମର ହେଲା, ତାଙ୍କ ସହିତ ରହିଲେ ଏକାନ୍ତ ହେଲା, ଏକାନ୍ତ ହେଲା। ଆଉ ଗୋଟେ କଥା କ'ଣ ନା ଦି ଜଣ ଶିଷ୍ୟ, ଗୁରୁ ଶିଷ୍ୟ ଯାଉଥିଲେ। ହଁ, ବାଟରେ ଗଲାବେଳେ ଗୁରୁ ଶିଷ୍ୟ କ'ଣ କଲେ ନା ଯେତେବେଳେ ଗୋଟେ ଜାଗାରେ ପ୍ରବଳ ମଶା ହେଉଥିଲେ, ମାଉସୀ ଯେମିତି ଯେମିତି ମୁଣ୍ଡ କରୁଛି, ମଶା ଖାଇବେ ହେଲା, କ'ଣ କଲା ନା ମଶାଟିଏ ଗୁରୁଦେବଙ୍କୁ କାମୁଡ଼ି ପଳେଇଲା। ଗୁରୁଦେବ ଓହୋ ମରିଗଲି ଏମିତି କରିକିରି ଏମିତି ଏମିତି ହେଲେ, ପୁରା ଚିତ୍କାର କରିକିରି। କିଛି ବାଟ ପଳେଇଗଲା ପରେ ଗୁରୁ ଶିଷ୍ୟ ଦି ଜଣ ଗୋଟେ ଜାଗାରେ ଦେଖିଲେ ବଢ଼ିଆ ସୁନ୍ଦର ଜାଗା। ହଁ, କ'ଣ ହେଇଛି ନା ଝରଣାଟିଏ ବହିଯାଉଛି, ଭଲ ଭଲ ଗଛର ବଢ଼ିଆ ସୁନ୍ଦର ଗଛଟିଏ ହେଇଛି, ଗଛ ମୂଳରେ ଗୋଟେ ପିହିଡ଼ ଅଛି, ପାଖରେ ପଦ୍ମ ଫୁଲ ଫୁଟିଛି, ହଂସମାନେ କ'ଣ କରୁଛନ୍ତି ନା ପାଣିରେ ବିଚରଣ କରୁଛନ୍ତି, ହଁ, ମୟୂରମାନେ ବୁଲୁଛନ୍ତି। ଭଲ ଜାଗାଟିଏ ଦେଖିଲେ କୁକୁର କ'ଣ କରେ? ଏକ କରେ ନା ନାଇଁ? ଦେଖିବେ ସବୁଆଡ଼େ ବୁଲି ବୁଲି ସାରିବ, ତୁଳସୀ ଗଛ ମୂଳରେ ଏକ କରିବ, ତାକୁ ଆଉ ଜାଗା ମିଳୁନି ଏକ କରିବା ପାଇଁ। ତେଣୁ ଦୁର୍ବୁଦ୍ଧି ଲୋକମାନେ ଯେଉଁମାନେ ତୀର୍ଥକୁ ଯାଆନ୍ତି ସେମାନେ କ'ଣ ପାଇଁ ଯାଆନ୍ତି? ସେମାନେ ଭୌତିକ ସୁଖ ପାଇବା ପାଇଁ ଯାଆନ୍ତି। ସାଧୁ ଲୋକମାନେ କ'ଣ ପାଇଁ ଯାଆନ୍ତି ନା ପରମାତ୍ମାକୁ ପାଇବା ପାଇଁ। ତେଣୁ ଭଲ ଜାଗା ଦେଖିଲେ ଆମେ ଏଠି ପିକନିକ୍ କରିବା ପାଇଁ ଯାଉ, କିନ୍ତୁ ସାଧୁମାନେ କ'ଣ ପିକନିକ୍ କରିବେ କି? ସାଧୁମାନେ ସେଇଠି ଭାବିବେ ଏତେ ବଢ଼ିଆ ସୁନ୍ଦର ଜାଗା, ଟିକେ ବସିଯିବାରେ ଭଗବାନଙ୍କ ନାମ ଟିକେ ନେଇଯିବା, ଆଉ ଦିନେ ଏଠିକି ଆସିବା କି ନାହିଁ? ନା ନାଇଁ, ସାଧୁ ବସିଗଲେ ଭଗବାନଙ୍କ ନାମ ନେବାରେ ଲାଗିଲେ, ଟିକିଏ ଟିକିଏ ନାମ ନଉ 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 ପୁରା ନାମ ଆନନ୍ଦରେ ମଜିଗଲେ, ଶରୀର ଧୀରେ ଧୀରେ ବିସ୍ମୃତ ହେଇଗଲା, ଗଲା ଲାଗିଗଲା ଲୟ, ବସିଛନ୍ତି ସେଇଠି। ଏପଟରେ କ'ଣ ହେଇଛି, ଗୋଟେ ମହାବଳ ବାଘ ବାହାରିଲା କୋଉଠିକି? ସେ ବୁଦା ମୂଳରୁ ହଁ ହଁ କରିକିରି ଆସିଲା। ଶିଷ୍ୟ ଦେଖିଲେ, କହିଲେ ଗୁରୁଦେବ ଚାଲି ଆସ, ମରିଯିବ, ଖାଇଦବ। ଗୁରୁଦେବଙ୍କ ଅବସ୍ଥାରେ ଅଛନ୍ତି ଯେ ଆଉ ଶୁଣିବେ? ସେ ତାଙ୍କର ଭଗବାନଙ୍କ ଆନନ୍ଦରେ। ଶିଷ୍ୟ ଦେଖିଲା ବିଚରା ବୁଢ଼ା ପାଇଁ ମୋତେ ମରିବା ପାଇଁ, ଇଏ ତ ବୁଢ଼ା ହେଇଗଲାଣି, ଆର କ'ଣ ଅଛି? ହଁ, ତେଣୁ ଏ ବୁଢ଼ାକୁ ଛାଡ଼ି ଯିବାର ଅଛି, ହେଲା କି? ତେଣୁ କ'ଣ କଲା? କହିଲା ଖାଇଦେବ, ଆଉ ମୁଁ କ'ଣ କରିବି, ଡାକିଲି ଶୁଣିଲେନି। ଆଉ ଶିଷ୍ୟ ତାର ପ୍ରାଣ ବିକଳରେ ଗଛ ଉପରକୁ ଚଢ଼ିଗଲା। ବାଘ ଆସିଲା, ଦେଖିଲା କିଏ ଅଛି, ଦେଖିଲା ବାବାଜୀ, ବୁଢ଼ା ବାବାଜୀ ତାର ବସିକିରି ଧ୍ୟାନ କରୁଛନ୍ତି। ସେଠୁ ଟିକେ ଚାରିପଟ ବୁଲିଲା, ଟିକେ ଶୁଙ୍ଘିଲା, ସେ ଠିକ୍ ଜାଣିପାରନ୍ତି ପଶୁମାନେ। ଟିକେ ବାବାଜୀକି ଟିକେ ଚାରିପଟରେ ବୁଲିଗଲା, କାରଣ ଭଗବାନଙ୍କୁ ବୁଲିଲେ ପୁଣ୍ୟ ହୁଏ, ଭକ୍ତକୁ ବୁଲିଲେ ବି ପୁଣ୍ୟ ହୁଏ। ଆମେ ଗରୁଡ଼କୁ ଚାରିପଟେ ବୁଲି ଯାଉନୁ, ସବୁଆଡ଼େ ବୁଲିଗଲେ, ଟିକେ ବୁଲିଗଲା, ଟିକେ ତଳକୁ ମୁଣ୍ଡ ମାରିଦେଲା, ତା ବାଟରେ ସେ ତାର ଚାଲିଗଲା। ଗୋଟେ ହେଣ୍ଟାଳ ରଡ଼ି ମାରିଲା, ଚାଲିଗଲା। ବୋଧ ହୁଏ ତା ଭାଷାରେ ସେ ଭଗବାନଙ୍କୁ ଡାକୁଥିବ କି କ'ଣ, କିନ୍ତୁ ଆମେ କେହି ବୁଝିପାରିଲାନି। ଇଏ ତାର ତା ବାଟ ଦେଇ ଚାଲିଗଲା। କିଛି ସମୟ ପରେ ଦେଖିଲା ବାଘ ବହୁତ ଦୂରକୁ ଚାଲିଗଲାଣି। ହଁ, ସିଏ ହେଲା ଚେଲା ଜଣକ ଗଛରୁ ଓହ୍ଲେଇଲା। ଓହ୍ଲେଇଲା ବେଳକୁ ଗୁରୁଜୀଙ୍କର ଧ୍ୟାନ ଭାଙ୍ଗି ଯାଇଥିଲା। ଗୁରୁଜୀ ଆନନ୍ଦମଗ୍ନ ହେଇ ଜଗତକୁ ଟିକେ ଶୋଭାକୁ ପରିଦର୍ଶନ କରୁଥିଲେ। ପଚାରିଲା, ଗୁରୁଜୀ ଆପଣ କେଉଁ ଚାଉଳରେ ଗଢ଼ା?
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର ମଙ୍ଗଳ ହଉ ବୋଲାନ୍ତୁ ଏକ ବାର ହରି। ସର୍ବେ ଭବନ୍ତୁ ସୁଖିନଃ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।